କୃଷ୍ଣ କୃଷ୍ଣ ମହାୟୋଗିନ ପାହି ମାଂ ପରମେଶ୍ୱର, ନନ୍ଦ ଗୋପ ସୁତମ ଦେବ ପୁନଃ ପୁନଃ ପ୍ରଣମାମ୍ୟହମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ପତାକା ଲାଗି ଦର୍ଶନ କଲେ, ଆଉ ଅନ୍ୟ ପକ୍ଷରେ ବାଡ଼ି ନୃସିଂହ ବିଜୟ ହେଇଥିଲେ, ତାଙ୍କୁ ମଧ୍ୟ ଦର୍ଶନ କଲେ। ଆହୁରି ପୁଣି ରହିଛି, ଏବେ ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପରେ ପରେ ଆପଣମାନେ ଦର୍ଶନ କରିବାକୁ ପାଇବେ ମଠ ମନ୍ଦିରମାନଙ୍କରେ ଝୁଲଣ ଯାତ। ଝୁଲଣ ଯାତ ଅବସରରେ ମହାପ୍ରଭୁ କେମିତି ଝୁଲନ୍ତି ତାକୁ ମଧ୍ୟ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସହ ଶ୍ରୀକ୍ଷେତ୍ର ପୁରୀର ସମସ୍ତ ଯାନିଯାତ୍ରାର ଭରପୁର ଆନନ୍ଦ ଉପଭୋଗ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭିର କାମନା। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଦୀପ ପାତ୍ର। ମୁଁ ଆମ ଘର ପୁରୀ ମୁକୁନ୍ଦ ମିଶ୍ର ନଗର।
ପ୍ରଦୀପ ପାତ୍ର, ମୁକୁନ୍ଦ ମିଶ୍ର ନଗର। ଆଚ୍ଛା ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ରହିଛି ଜଗନ୍ନାଥଙ୍କ ଇଏ। ଆଉ ମୁଁ ଆଗରୁ ଇଣ୍ଡିଆନ୍ ନେଭିରେ ଜବ୍ କରୁଥିଲି। ଗୋଟେ ସ୍ପେଶାଲ ଅନୁଭୂତି ମୋର ଅଛି, ଯେଉଁଠି ଜଗନ୍ନାଥ ଆକ୍ଚୁଆଲି ମୋତେ ବଞ୍ଚେଇଥିଲେ। ଇଣ୍ଡିଆନ୍ ନେଭିରେ ମୁଁ ଜବ୍ କରୁଥିଲି 2002ରୁ 2017 ପର୍ଯ୍ୟନ୍ତ। ଏବେ ରିଟାୟାରମେଣ୍ଟ ହେଇକି ମୁଁ ୟୁନିୟନ୍ ବ୍ୟାଙ୍କରେ ଜବ୍ କରୁଛି। ତ ନେଭିରେ ଥିଲାବେଳେ ତାମିଲନାଡ଼ୁରେ ପୋଷ୍ଟିଂ ଥିଲି। ତାମିଲନାଡ଼ୁ ପୋଷ୍ଟିଂ ଟାଇମ୍ରେ ଆମର ସୁନାମି ହେଇଥିଲା। ସେ ଟାଇମ୍ରେ ଆପଣ ଜାଣିଥିବେ, ବହୁତ ଜନଜୀବନ କ୍ଷତି ହେଇଥିଲା। ତ ସେ ଟାଇମ୍ରେ ଆମେ ଡେପୁଟେଡ଼ ହେଇଥିଲୁ as a being part of armed forces ସେଠି ସେଭିଂ ଆକ୍ଟିଭିଟିରେ, ଲାଇଫ୍ ସେଭିଂ ଆକ୍ଟିଭିଟିରେ। ତ ସେଠି ଗଲାବେଳେ ବହୁତ ଡେଡ଼୍ ବଡ଼ି ଉଠେଇଛୁ, ମାନେ 5-6 ଦିନ ତ ମାନେ ହଣ୍ଡ୍ରେଡ଼୍ସ ଅଫ୍ ଡେଡ଼୍ ବଡ଼ିଜ୍ ଉଠେଇଛୁ। ତାପରେ ସବୁ ଦେଖିକି ଲାଗିଲା, ପ୍ରଭୁ, ଏ ଲୋକ ଏମିତି କ'ଣ ମରିଛନ୍ତି, ତାଙ୍କର କ'ଣ ଭୁଲ ଥିଲା? ଦେଖିଲା ବେଳକୁ ସେଠି ପାଖାପାଖି ଏମିତି ଘର ଥିଲା ଯେଉଁଠି କାନ୍ଥ ଏମିତି ଉଠେଇକି ଆମେ ବାହାର କଲୁ, ଆଉ ଛୋଟ ଛୋଟ ଛୁଆ କିଛି ବାହାରିଥିଲେ, ସେମାନେ ବଞ୍ଚିଥିଲେ। ଆଉ ସେମାନଙ୍କୁ ନେଇକି ଆମେ ସେଠିକା ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଥିଲୁ। ଆଉ ସେଇଠି ଆମେ ଜୋରସେ ମୁଁ କହିଥିଲି ଯେ ଜଗନ୍ନାଥ ହିଁ ୟାଙ୍କୁ ବଞ୍ଚେଇଛନ୍ତି। ତାମିଲ ଲୋକ ହେଇକି ବି ସେମାନେ ଜୟ ଜଗନ୍ନାଥ 10-15 ଥର ମାନେ ସାଉଟ୍ କରି କହିଛନ୍ତି ଜୟ ଜଗନ୍ନାଥ। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ମୋର ଥିଲା।
ବାସ୍ତବରେ ସେ ସମୟର ବଡ଼ ମର୍ମନ୍ତୁଦ ଦୃଶ୍ୟ ଥିଲା। ଅନେକ ଗୁଡ଼ିଏ ଦୃଶ୍ୟ ଏମିତି ଘଟିଛି ଯାହା ମହାପ୍ରଭୁ କାହିଁକି ଏମିତି କ'ଣ କରନ୍ତି ସେ କଥା ତାଙ୍କୁ ହିଁ ଜଣା, କାରଣ ତାଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ। ତେବେ ଯାହା ହଉ, ଆପଣ ଶ୍ରୀକ୍ଷେତ୍ର ପୁରୀ ନିକଟବର୍ତ୍ତୀ ମୁକୁନ୍ଦ ମିଶ୍ର ନଗରରେ ଆପଣଙ୍କର ଘର, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ କେବେ କେମିତି ଆସେ?
ଆମେ ସବୁବେଳେ ଆସୁ। ରାତିରେ ପ୍ରାୟ ବୋଉ ଆଉ ୱାଇଫ୍, ମୁଁ ସବୁ ମିଶିକି ଆସୁ। ଆଉ ଚାରି ଭାଇ ଆମେ, ଭାଇମାନେ ଅନ୍ୟ ଅନ୍ୟ ଷ୍ଟେଟ୍ରେ ଅଛନ୍ତି। ବଡ଼ ଭାଇ କେରଳରେ ଅଛନ୍ତି, ମଝିଆ ଭାଇ କର୍ଣ୍ଣାଟକରେ, ସାନ ଭାଇ ମହାରାଷ୍ଟ୍ରରେ। ତ ଆମେ ପ୍ରତିବର୍ଷ ଖରା ଛୁଟିରେ, ଯେତେବେଳେ ସ୍କୁଲ ଛୁଟି ହୁଏ ଛୁଆମାନଙ୍କର, ଆଉ ଦିୱାଲି ଟାଇମ୍ରେ 2 ବର୍ଷ ଗେଟ୍ ଟୁଗେଦର୍ ହୁଏ ଆମର। ଆଉ ସବୁବେଳେ ଫୁଲ୍ ଫ୍ୟାମିଲି ମିଶିକି ଆମେ ଜଗନ୍ନାଥ ମନ୍ଦିର ଆସୁ, ଦର୍ଶନ କରୁ। ଆଉ ଇନ୍ ବିଟୱିନ୍ ଏଭ୍ରି 10-15 ଦିନ ଥରେ ମୁଁ ମାଆଙ୍କୁ ନେଇକି ଆସେ, ବୋଉର ମୋର ଏପଟେ ଦର୍ଶନ କରୁ। ଆମେ ରାତିରେ 9ଟା 10ଟା ବେଳକୁ ଆସିକି ଖୋଲା ଥାଏ, ବଢ଼ିଆ ଦର୍ଶନ କରିକି ଯାଉ।
ଆପଣଙ୍କ ଜୀବନ କାଳରେ ନିଜ ଉପରେ ଘଟିଥିବା କୌଣସି ଏମିତି କିଛି ସମୟ ଆସିଛି ଯାହା ମହାପ୍ରଭୁଙ୍କ ହାତ ଟେକିବାକୁ ପଡ଼ିଛି ଆଉ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ଏଇ ଯେଉଁ ପର୍ସନାଲ ଲାଇଫରେ ଯେତେବେଳେ ଆମର ଘର ନଥିଲା, ଆମେ ଭଡ଼ା ଘରେ ରହୁଥିଲୁ, ସେତେବେଳେ ବହୁତ ଦୁଃଖ ଲାଗେ ଯେ ଘର ଖଣ୍ଡେ ନାହିଁ ଆମର। ଆଉ ନେଭିରେ ଚାକିରି କରିବାର 5-6 ବର୍ଷ ପରେ ମଧ୍ୟ ଘର ଖଣ୍ଡେ ହେଇପାରିନଥିଲା। ତ ସେତେବେଳେ ଭଗବାନଙ୍କୁ ଡାକିଥିଲି, ଭଗବାନ, ଆମର ଗୋଟେ ଘରଟେ ହଉ, ଆଉ ଛାତ ଉପରେ ଯାଇକି ନିଜ ଘରେ ବସିବାର ଯେଉଁ ସୁଖଟା, ସେଇଟା ଆମକୁ ମିଳୁ। ତ ସେଇଟା ଦେଖନ୍ତୁ, ଆଗରୁ ତ ଆମେ ରାଉରକେଲା ସେଟେଲ୍ ଥିଲୁ, କିନ୍ତୁ ଏମିତି ସିଚୁଏସନ୍ ହେଲା ଯେ ଫାଇନାଲି ପୁରୀ ଆସିଲୁ ଆଉ ପୁରୀରେ ଘର ବି କଲୁ, ଆଉ ଏବେ ସେଟେଲ୍ ହେଇକି ପୁରୀରେ ଅଛୁ।
ସେଟେଲ୍ ହେଇକି ପୁରୀରେ ଅଛୁ। ଯାହା ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀରେ ନିକଟରେ ବାସ ଦେଇଛନ୍ତି। ଆପଣଙ୍କ ନିଜ ଘରଟା?
ଗଞ୍ଜାମ ଡିଷ୍ଟ୍ରିକ୍ଟ, ହିଞ୍ଜିଳିକାଟୁ ପାଖରେ।
ହିଞ୍ଜିଳିକାଟୁ ପାଖାପାଖି ତ ଆମର ଗଞ୍ଜାମ ବ୍ରହ୍ମପୁର। ନିହାତି ଭାବରେ ସେ ମାନେ 60% ଲୋକ ତ ମିଳିଯିବେ ବାସ କରିବାର, ଘର କରିକି ବାସ କରିବାର ଓଡ଼ିଆ ହିସାବରେ। ତେବେ ଯାହା ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ସବୁବେଳେ ଦରକାର। ଭଗବାନ ହିଁ ସବୁ କିଛି କରୁଛନ୍ତି। ଆମ ବାପା କହନ୍ତି, ଯେ ଏ ସୃଷ୍ଟିର ସବୁକିଛି ଭଗବାନ ହିଁ କଣ୍ଟ୍ରୋଲ କରନ୍ତି। ଭଗବାନଙ୍କୁ ପୂଜା କର, ଭଗବାନଙ୍କ ଉପରେ ସବୁବେଳେ ଆସ୍ଥା ରଖ, ନିଜ କର୍ମ କରିଚାଲ, ଦେଖିବେ ସବୁବେଳେ ସଫଳ ହେବ। ଆଉ ଭଗବାନଙ୍କ ଠାରେ ଯେଉଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇକି ଦିନ ଷ୍ଟାର୍ଟ କଲେ, ଆରମ୍ଭ କଲେ, ସବୁବେଳେ ଭଲ ହେବ। ଆଉ ଜୟ ଜଗନ୍ନାଥ। ଜଗନ୍ନାଥ ହିଁ ଆମର ଆରାଧ୍ୟ, ଜଗନ୍ନାଥ ହିଁ ସବୁକିଛି।
ଭଲ କଥାଟିଏ, କର୍ମ କରିଚାଲ, ଫଳକୁ ଆଶା ରଖନି, ମହାପ୍ରଭୁ ନିଶ୍ଚିତ ସୁଫଳ ଦେବେ। କାରଣ ମହାପ୍ରଭୁ ଯାହା ଦିଅନ୍ତି ତାହା ସୁଫଳ ପ୍ରଦାନ କରନ୍ତି, ଆଉ ନିଜ ପାଇଁ ତାହା ସାଫଲ୍ୟ ମଣ୍ଡିତ ହୁଏ ଆଉ କର୍ମ ସଫଳ ହୋଇଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମ ଘରେ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଲାଗିଥାଏ, 24 ଘଣ୍ଟା, ଆଉ ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇଲା ପର୍ଯ୍ୟନ୍ତ। ଏବେ ବି ବୋଧେ ଆମ ଘରେ ଦେଖୁଥିବେ ମୋତେ ଯାହା ଲାଗୁଛି। ଆମ ବାପା ମା 2 ଜଣ ରହନ୍ତି ଏଠି, ମୁଁ ତ ଭୁବନେଶ୍ୱରରେ ରହେ, ଆଉ ସାଟର୍ଡେ ସଣ୍ଡେ ଏଇଠି ଆସି ରହେ ସବୁବେଳେ। ତ ସବୁବେଳେ ଦେଖ ଆମ ଘରେ 24 ଘଣ୍ଟା ଲାଗିଥାଏ ଟିଭି ଚାଲିଛି, ମାନେ ଆମ ଘରେ ଜୟ ଜଗନ୍ନାଥ ଟିଭି ହିଁ ଲାଗିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जय जगन्नाथ। सुंदर शब्द। कोड़ा कहाँ से आए हैं?
हम कर्नाटका बेंगलुरु से आया है। हमारा बहुत साल की इच्छा था कि हम जगन्नाथ जी का दर्शन फैमिली के साथ करें। मैं आया था पहले, मगर जगन्नाथ जी के साथ फैमिली का दर्शन अभी सौभाग्य मिला और मेरा साथ मेरा नेबर, मेरा अंकल भी आया हुआ। ये हमारा खुशी है, भगवान ने एक मौका हमको दिया हुआ है, क्योंकि बहुत दिन का इच्छा था कि हम भगवान जी से प्रार्थना करें कि आप अभी से शुरू करके, जगन्नाथ जी से शुरू करके हम मथुरा जाएंगे और उसके बाद केदारनाथ भी जाएंगे। तो अभी ये संपन्न हुआ कि आज यहाँ पे आज आके हम बहुत खुश हो गया है।
यहाँ आके बहुत खुश है। सर, आपके शुभ नाम?
मेरा नाम किरण कुमार है। मैं
किरण कुमार, हाँ?
बेसिकली टेलीकॉम इंजीनियर हूँ। एक टेलीकॉम कंपनी भी है, one of the director of the telecom company, और ये मीडिया टेलीकॉम में अपना सॉफ्टवेयर सॉल्यूशन सपोर्ट देता हूँ। यहाँ पे लोकल जो है उड़ीसा में जितना मैक्सिमम जो केबल टीवी का जो है, उनके लिए सॉफ्टवेयर हम मैं देता हूँ।
लेकिन आपके नाम बड़े अच्छे हैं, जो किरण कुमार, सूरज की किरण। चलो, अच्छी बात है। तो आपने फर्स्ट टाइम आए हैं जगन्नाथ मंदिर?
नहीं, मैं काफ़ी लाइक अराउंड 10 इयर्स बैक जो शादी से पहले आया था, जब काम के सिलसिले में आया था, उस समय दर्शन हुआ था। मगर अभी का जो दर्शन है, अभी का समय है और बहुत खुशी है कि भगवान ने हमको बुलाया है।
अप्रोक्सीमेट आप कितने साल के बाद आ रहे हैं?
It's around 10 years के बाद अब हम आ रहे हैं, तो वो भी बहुत साल का इंतज़ार में अभी मौका मिला है कि भगवान ने हमें बुलाया है। हम आज कल पूरा दर्शन लेके, हम भगवान का आशीर्वाद लेके ही हम जाएंगे।
दर्शन कैसा रहा?
दर्शन का अभी एक जनरल दर्शन हुआ है, अभी पुजारी के साथ बढ़िया दर्शन होगा, तो भगवान का आमने सामने का दर्शन होके प्रसाद लेके हम जाने का सोच है। फिर भी सुबह सुबह का एक सुबह 5 बजे का पहला दर्शन है, उसको भी हम दर्शन करके ही हम जाने का इच्छा है। भगवान वो हमको मौका दिया तो वो भी हो जाएगा।
यानी कि आप क्या कल से आए हैं?
हाँ जी, हाँ जी, बेंगलुरु से आए।
नहीं, कल आके दर्शन किए थे या आज ही दर्शन किए?
आज ही दर्शन हुआ है और आज ही हुआ है और कल सुबह फिर करने का इच्छा है। कल सुबह करके आगे जाने का हमारा इच्छा है।
एक बार कल सुबह भी दर्शन हो जाएगी, फिर उसके बाद महाप्रभु के जब बुलावा आएगा तो फिर आके एक बार और दर्शन कर लेंगे। अच्छा, क्या मैसेज देना चाहोगे आप सारे जगन्नाथ प्रेमियों को?
जगन्नाथ जी है, हम सब देख रहे थे, हम जब सुना है हमारा जो कृष्ण भगवान है वो वही का है, हृदय अवतार है। जगन्नाथ जी जहाँ है हम सब कुशल मंगल है। इसका कारण अभी जो उड़ीसा में ये देखिए, जब शांति में अभी देश है, उसके लिए प्रभु जगन्नाथ के जी का आशीर्वाद है, सबके ऊपर है, सबका जनांग पे है। हम भला करें कि भगवान सबको अच्छा दे दे और देश का शांति रखे।
बहुत बहुत धन्यवाद आपको। जय जगन्नाथ टीवी की ओर से हम एक पंजिका दे रहे हैं, लेकिन इसमें एक बढ़िया चीज़ है, ये जगन्नाथ जी के दोनों आंखें तो आप देखोगे इनको, ये दोनों आंखें जहाँ मिल गए तो जगन्नाथ जी दर्शन हो गए। और इसमें अगर आप जैसे इनको हमेशा देखना चाहोगे, मंदिर का जो जैसे फेस्टिवल्स हो गया, पतितपावन जी हो गए, और ध्वजा कैसे वहाँ पे लगाया जाता है झंडा का, वो चढ़ना आप देखोगे तो इसमें हमारे सारे नंबर्स वगैरह है। जैसे आपके कोई भी चैनल में जैसे आप देखोगे तो इसमें नंबर्स वगैरह है, तो आप इसमें जगन्नाथ जी पूरे डायरेक्ट लाइव टेलीकास्ट होती है यहाँ पे, तो वो आप यहाँ पे देख सकते हैं। जिस टाइम भी चाहोगे आप टीवी में आप देख सकते हैं।
ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ ଜୀ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହଉ ମା, ନାଁ କହିଲେ?
ମୋ ନାଁ ରମା ସେନାପତି। ରମା ସେନାପତି। ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି। ଆମ ଘର ଲଡ଼ୁଆ ବାଟ 10 କିଲୋମିଟର। ମୁଁ ଗୋଟେ ଅନୁଭୂତି କହିବାକୁ ବହୁତ ଦିନ ଭାବିଥିଲି। ମୁଁ ଆଉ ଗୋଟେ ଥର ଆସିଥିଲା ବେଳକୁ ପ୍ରୋଗ୍ରାମ ସରିଗଲାଣି। ଆଜି ଠାକୁରଙ୍କ ଦୟା ହେଇଛି କହିବା ପାଇଁ। କିନ୍ତୁ ମୁଁ ଆର ବର୍ଷ ଭାଦ୍ରବ ମାସରେ ଆସିଥିଲି ଜଗାକୁ ଦେଖିବା ପାଇଁ। ସେଠି ଆସିକି ମୋ ପୁଅ ବୋହୂ ଏଠି ଅଛନ୍ତି ପୁରୀରେ, ଭାଇ ଅଛନ୍ତି, ହେଲେ ଆସିକି ଅଛି। ମୋ ସ୍ୱାମୀ ସାଙ୍ଗରେ କଥା ହେଉଛି ସନ୍ଧ୍ୟାବେଳେ, କ'ଣ ହେଲା ମୋ ସ୍ୱାମୀଙ୍କର। ସ୍ୱାମୀ ଘରେ ରହିଥିଲେ ସେଠି ଆମର ଶରଣକୁଳ ଉଠେଇ। ସେ ସ୍ୱାମୀଙ୍କର କ'ଣ ହେଲା କଥା ହଉ, ସାଙ୍ଗେ ସାଙ୍ଗେ ସେ ଆଉ ଫୋନ୍ ଉଠେଇଲେନି। ତାପରେ ମୋ ଝିଅ ପାଖକୁ ଫୋନ୍ କଲି, ଘର ଆମ ପରିବାର ପାଖକୁ ଫୋନ୍ କଲି। ସେମାନେ ମୋ ଯା ଦେଢ଼ଶୁର ଥିଲେ, ଯା ଦିଅର ଥିଲେ, ସେମାନଙ୍କୁ ଫୋନ୍ ଲଗେଇଲି, ଲାଗିଲାନି। ଝିଅ ଫୋନ୍ କରିକି ସେଠୁ ମୁଁ କହିଲି ଟିକେ ଜୁଆଇଁକି ପଠା। ସେ ଏଠୁ ଆସିଲେ, ଆସିକି ଫୋନ୍ କଲେ ମୋ ଦିଅର ଘରକୁ। ଆସିଲା ବେଳକୁ ଦେଖିଲା ବେଳକୁ ସେ ପୁରା ଚେତା ହେଇକି ପଡ଼ିଛନ୍ତି। ତାପରେ ସେଇଠୁ ସାଙ୍ଗେ ସାଙ୍ଗେ ଚେତା ନାହାନ୍ତି ଦେଖିଲେ ସମସ୍ତେ। ଏଠୁ ଆମର ଭାଇମାନେ ସବୁ ଆସିଲେ, ଆସିକି ନାକ କାନ ଚିପିଲେ, ସେ ଚେତା ଆସିଲେନି। ସାଙ୍ଗେ ସାଙ୍ଗେ ଶରଣକୁଳ ମେଡ଼ିକାଲ ଆଣିଲେ, ସେଇଠି ବି ମଧ୍ୟ ଆସିଲାନି, ଚେତା ଆସିଲାନି। ସେଇଠୁ ନୟାଗଡ଼ ଆଣିଲେ, ନୟାଗଡ଼ଠି ମଧ୍ୟ ଚେତା ଆସିଲାନି। ସେଇଠୁ ଭୁବନେଶ୍ୱର ଆଣିଲେ ହେରି। ଆମେ ଏଇଠୁ ପୁଅ ବୋହୂ ଭାଇ ଭାଉଜ ସବୁ ଆମେ ଅଟୋରେ ଗଲୁ ରାତିରେ ଏକା। ଯାଇକି ସେଇ ଗଲାବେଳକୁ ତାଙ୍କ ଦେହରେ କିଛି ନାହିଁ, ପୁରା ରହିଛନ୍ତି ଅଚେତା ହେଇକି, ଗୋଡ଼ ହାତ ସେଡ଼େଙ୍ଗା ହେଇଯାଇଛି। ସେ ଆଉ କିଛି କହିପାରୁନାହାନ୍ତି କି କିଛି ଜାଣିପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ମୋ ଭାଇ ମୋ ପୁଅ ସେମାନେ ସବୁ ନେଇଗଲେ। ସେଇ ଯେଉଁ ଆମର ଫଟୋ ଉଠା ହେଉଛି ଇଏ ଭିତରକୁ ସେଠିକି ନେଇଗଲେ। ଯେତେବେଳେ ସେଇ ପଛପଟେ ଗୋଟେ ଜବରି ବଡ଼ ଜଗନ୍ନାଥ ଫଟୋ ଥିଲା, ସେଇଠି କାନି ପତେଇକି ମୁଁ କହିଲି, ଜଗା ମୁଁ ତୋ କୋଳକୁ ଆସିଛି, ତୁମ ସ୍ୱାମୀକି କ'ଣ କଲୁ ମୁଁ କିଛି ଜାଣିନି, ତୁ ଏକା ସାହା, ତୁ ଯାହା କରିବୁ ଜଗା ତୋ ଉପରେ ନିର୍ଭର। ଏମିତି କହିକି ଏଠି କାନି ପାତିକି ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରିଦେବା ପରେ ଏଠୁ ଆଣିଲେ, ଇଞ୍ଜେକ୍ସନ୍ ଦିଆହେଲା। ଏଠୁ ସାର୍ ଦେଖିଲେ, କହିଲେ ଆଙ୍କର ବ୍ରେନ୍ ଚୋକ୍ ହୋଇଯାଇଛି, ତାଙ୍କର ଶିର ଫାଟି ଯାଇଥାଇପାରେ। ତାପରେ ସେଇଠୁ ଆସିକି ସେ ରିପୋର୍ଟ ଆସିଲା। ଆସିବାରେ ସେଠୁ 3 ଦିନ 2 ଦିନ ଗୋଟେ ଓଳି ପରେ ମାନେ ସ୍ୱାମୀଙ୍କର ପାଟି ଫିଟିଲା। ସେ କିଛି ଅନଉନଥାନ୍ତି କି ପାଟି ଖୋଲୁନଥାଏ, କିଛି ନାହିଁ। ସେ ଜଗନ୍ନାଥଙ୍କ କୃପାରୁ ସ୍ୱାମୀ ଆଜି ବି ମଧ୍ୟ ଭଲ ଅଛନ୍ତି, ଆଉ କିଛି ଅସୁବିଧା ନାହିଁ। ସେଇ କାଳିଆ ଏକା ସାହା।
କେବେର ଘଟଣା ଇଏ?
ଆର ବର୍ଷ ଭାଦ୍ରବ ମାସରେ।
ଗଲା ବର୍ଷ ଭାଦ୍ରବ ମାସ, ବର୍ଷେ ହବାକୁ ଯାଉଛି। ଯାଉ ମହାପ୍ରଭୁଙ୍କର ଅପାର କରୁଣା। କଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ ପ୍ରଭୁ ଠାକୁରଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ। ଜଗନ୍ନାଥ ଆମର ହିଁ ଓଡ଼ିଆର ଠାକୁର, ସିଏ ସାହା ଭରସା, ଆଉ କେହି ନାହିଁ। ତାଙ୍କ ବିନା କିଛି ଆମେ ନୁହଁ, ତାଙ୍କ ବିନା ଗଛପତ୍ର ବି ହଲେ ନା। ତାଙ୍କେ ସୃଷ୍ଟିକର୍ତ୍ତା, ତାଙ୍କେ ସେଇ ଠାକୁର ଆମକୁ ସାହା। ସାରା ଓଡ଼ିଶାକୁ ସାରା ବ୍ରହ୍ମାଣ୍ଡକୁ ସେ ରକ୍ଷା କରନ୍ତୁ।
ସାରା ଓଡ଼ିଶାକୁ ସାରା ବ୍ରହ୍ମାଣ୍ଡକୁ ସେ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ମୁଁ ଜଞ୍ଜାଳରେ ଟିକେ ରୁହେ, ମୁଁ କିନ୍ତୁ ଲଗେଇଦିଏ ଠାକୁରଙ୍କର ଆଳତି। ସେ ସକାଳୁ ଉଠିଲା ବେଳକୁ 4ଟାରୁ ଉଠେ, ଉଠିକି ଠାକୁରଙ୍କର ଲଗେଇଦେବି ଜୟ ଜଗନ୍ନାଥ ଟିଭି। ମୁଁ କାନରେ ବାଜୁଥିବ ଦେଖିବି, ଯାଉଣୁ ଆସୁଣୁ ଦେଖୁଥିବି, ଟିଭି ଲଗେଇକିରି ସେ କାନରେ ପଡ଼ୁଥିବ। ଏବେ ବର୍ତ୍ତମାନ କାଲିର ଘଟଣା, ମୁଁ ଆସିବାର ନଥିଲା, ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା। ଗାଁକୁ ଯାଉଥିଲା ସେ ବାଇକ୍ରେ, ସେ କେଉଁଠି ବାଟରେ ଯାଉଛି, ଗୋଟେ ବିଲୁଆଟେ ସେ ବାଇକ୍ରେ ଆସିକି ବାଡ଼େଇ ହେଇଗଲା। ଜଗନ୍ନାଥଙ୍କ କୃପାରୁ ମୋ ପୁଅ ଭଲ ଅଛି, ଖଣ୍ଡିଆ କାବରା ହେଇଯାଇଛି, ଗୋଟେ ହାତ ତାର ଖଣ୍ଡିଆ ଯୋଉ ଭାଙ୍ଗି ଯାଇଛି କାଣି ଆଙ୍ଗୁଠି। କିନ୍ତୁ ମୁଁ ଏ ଜଗନ୍ନାଥ ଆଗରେ ପ୍ରାର୍ଥନା କରିଛି, ଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା, ମା ଲକ୍ଷ୍ମୀ ମା, ମୋ ପିଲାକୁ ଯଥାଶୀଘ୍ର ଭଲ କରିଦେ। ତତେ ଲାଗିଲା ତୋ କୋଳରେ ସେମାନେ ଅଛନ୍ତି। ମୋ ଘର ଶରଣକୁଳ ଲଡ଼ୁ ବାବା, କିନ୍ତୁ ତୋ ଉପରେ ଭରସା, ମୁଁ କାଳିଆ ତୁମ ଉପରେ ଭରସା, ଆଉ କିଛି ନାହିଁ। ଏତିକି କହିକି ମୁଁ ଠାକୁରଙ୍କୁ ସବୁବେଳେ ମୁଣ୍ଡିଆ ମାରୁଛି। ଆଜି କହିଲି, ମୋ ସ୍ୱାମୀ ଆସିଥିଲେ, ସେ ପଳେଇଲେ, ରହିଲେନି। ଘରେ ଗାଈ ବାଛୁରୀ ବନ୍ଧା ଅଛନ୍ତି, ସେ ରହିଲେନି। ମୁଁ କହିଲି ନାହିଁ, ମୁଁ ଆଜି ଯିବି, ଯାହାହେଲେ କାଳିଆକୁ ଦର୍ଶନ କରିକି ମୁଁ କାଲି ଗାଁକୁ ଫେରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
Pitambar Das, Bhadrak district, Bant block.
Bhadrak district, Bant block. Pitambar sir, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଆଜ୍ଞା, 2013 ମସିହାର ଘଟଣା। ସାକ୍ଷୀ ଗୋପାଳରେ ମୋର ସିଟି ସ୍କୁଲରେ ମୋର 4 ନମ୍ବର ଝିଅଟି ହେଉଛି ସିଟି କରୁଥିଲା। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକେ ଆସିଲୁ, ଟିକେ ଝିଅ ପାଖକୁ ଆସିଲୁ। ଝିଅ ପାଖକୁ ଆସିଲୁ, ତାପରେ ଠାକୁରଙ୍କୁ ଦର୍ଶନ କରିବା ନେଇକି ମନ ହେଲା। ଆଉ କାଳିଆ ଠାକୁରକୁ ଆସିଛୁ ଯେତେବେଳେ ସାକ୍ଷୀ ଗୋପାଳ 15-16 କିଲୋମିଟର, କେମିତି ଟିକେ ନ ଯିମୁ, ଟିକେ କାଳିଆ ଠାକୁରକୁ ଦର୍ଶନ କରିବାକୁ ଯାଉ। ଦୌଡ଼ି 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 ସ୍ୱାମୀ ସ୍ତ୍ରୀ 2 ଜଣ ଯାକେ ଆସିକି ଷ୍ଟେସନ ପାଖରେ ପହଞ୍ଚିଲା ବେଳକୁ ଗାଡ଼ିଟା ଛାଡ଼ି ଦେଇଥିଲା, ଜଷ୍ଟ ଛାଡ଼ି ଦେଇଥିଲା। ମୁଁ ଉଠିଗଲି, ମୋ ସ୍ତ୍ରୀ ଆଉ ଉଠି ପାରିଲାନି। ମୁଁ ତା ବାଁ ହାତରେ ଆଉ ମୁଁ ତାକୁ ଧରିନେଲି। କିଛି ବାଟ ଗଲା ପରେ ମୁଁ ଧରି ନେଇଛି, ତା ଗୋଡ଼ଟା ଆଉ ଲାଗୁନି। କ'ଣ କାଳିଆ ଦୟା କଲା ଠାକୁରଙ୍କର, କ'ଣ ଇଏ ଯାଏ ଗାଡ଼ି ଧୀରେ ଅଟକିଗଲା, ହଠାତ୍ ଅଟକିଗଲା। ହଠାତ୍ ଅଟକିଗଲା। ଅଟକିଗଲା ପରେ ସେଠି ଯାହା ହଉ ଠାକୁରଙ୍କ ଦୟାରୁ ସେ ଉପରକୁ ଉଠି ଆସିଲା। ଉପରକୁ ଉଠି ଆସିଲା ପରେ ମୁଁ ଟିକେ କାଳିଆରେ ଆଉ ରକ୍ଷା କରିଦେଲୁ, ମୋ ଝିଅ ପାଖକୁ ଆସିଥିନି ତ ଦେଖା କରିବାକୁ ଆସିଥିନି। ଆସିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକେ ଆମେ ଠାକୁରଙ୍କୁ ଦର୍ଶନ କରି ଗଲୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଆଜ୍ଞା ଜଣେ ଜଗନ୍ନାଥ ଟିଭିର ଜଣେ ନିରବଚ୍ଛିନ୍ନ ଦର୍ଶକ। ମୋର କେବଳ ଛୋଟିଆ ଦୋକାନଟେ କରିଛି। କେବଳ ସକାଳେ କେତେବେଳେ 9ଟା ପରେ ସେ ଯାହା ହେଇଯାଉ, 9ଟା ପରେ ମୁଁ ଅନୁଭୂତି ଦେଖିବି, 12:30ରେ ଅନୁଭୂତି ଦେଖିବି। ପୁଣି ଆଜି ଠାକୁରଙ୍କ ଦୟାରୁ 7ଟା ବେଳେ ଆସିକି ଠାକୁର 8 ଦିନ ହେଲା ଚେଷ୍ଟା କରୁଛି, ସିଦ୍ଧ ବକୁଳ ମଠରେ ଭାଗବତ ପାରାୟଣ ହେଉଛି, ଆଜି ଶେଷ ଦିନ ଟିକେ ବସିବି। ମୁକୁନ୍ଦ କୃଷ୍ଣଜୀ ମହାରାଜ ସେଠି ପ୍ରବଚନ ଦେଉଛନ୍ତି, ଟିକେ ବସିବି ଆଜି ଶ୍ରୀକ୍ଷେତ୍ରରେ ଆସିକି। ସେଇଥିପାଇଁ ଦେଖୁ ଦେଖୁ 8 ଦିନ ଭିତରେ ଆଜି ମନ ହେଲା, ଆଉ ଯାହା ହଉ ଠାକୁର ମୋତେ ନେଇ ଆସିଲେ। ଠାକୁରଙ୍କ ଦ୍ୱାରା ମୋର ସବୁ କାମ ହେଉଛି। ସମସ୍ତେ ଠାକୁରଙ୍କୁ ଚାହିଁକି ଯଦି କିଛି ଭୁଲ ଭାଲ କରିଛ, ଦୌଡ଼ିକି ଚାଲି ଆସ। ଦୌଡ଼ିକି ଚାଲି ଆସିକି ଯଦି ପାପ ଜୀବନରେ କିଛି କରିଛ, ତାହେଲେ କିଛି ଯଦି କାହାକୁ କହିପାରୁନ, ଅନ୍ତର ବେଦନା ଯଦି କାହାକୁ କହିପାରୁନ, ସେ ଗରୁଡ଼ଙ୍କ ପାଖରେ ଠିଆ ହେଇକି, ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇକି, ହେ ଜଗନ୍ନାଥ, ମୁଁ ଏଇ ପ୍ରକାର ଭୁଲ କରିଛି, ମୁଁ କାହାକୁ କହିପାରୁନି, ମୁଁ ଆପଣଙ୍କୁ ଜଣାଉଛି, ଆପଣ ମୋର ପାପ ଖଣ୍ଡନ କରନ୍ତୁ। ମୋ ଜୀବନ କାଳ ଭିତରେ ଅନ୍ତରରେ ମୁଁ ଏତିକି ପାପ କରିଛି, ମୋତେ ଖଣ୍ଡନ କରନ୍ତୁ, ଏତିକି କୁହନ୍ତୁ। ଆଉ ଏଣୁ ମନ୍ଦିରରୁ ବାହାରକୁ ଆସିଲା ବେଳେ ଯେଉଁ ସିଂହ ଅଛି, ସେ ସିଂହ କାନ ପାଖରେ ଟିକେ କହିଦିଅନ୍ତୁ, ମୁଁ ଏଇ ପ୍ରକାର ଅଛି। ମୋ କାନ ପାଖରେ ଟିକେ କହିଦିଅନ୍ତୁ ଯେ ମୁଁ ଏଇ ପ୍ରକାର ଅସୁବିଧାରେ ପଡ଼ିଛି, ମୋତେ ଟିକେ ପାର କରନ୍ତୁ। ନିଶ୍ଚୟ ନିଶ୍ଚୟ ପାର କରିବେ। ଆଉ କ'ଣ ଆଜ୍ଞା?
ନିଶ୍ଚିତ ଭାବରେ ଯାହା ସାର୍ କହିଲେ ଗ୍ରହଣୀୟ, କାରଣ ଆପଣମାନେ ବାସ୍ତବରେ ଅତି ନିଛକ ସତ କଥା କହିଛନ୍ତି। ଜୀବନ ଅଛି ମାନେ ଆପଣ ଜାଣିଛନ୍ତି, ପାପ ତ ଜାନେ ଅଞ୍ଜାନେ କିଛି ବି ହେଇଯାଇଥାଏ, କିନ୍ତୁ ଯେଉଁଠି କିଛି କାହାକୁ କହି ନ ହୁଏ, ଆଉ ତାଙ୍କରି ପାଖରେ ଯଦି ଆମେ ପ୍ରକାଶ କରି, ସେ ସବୁ ଜାଣନ୍ତି, ସେ କେବଳ ଖାଲି ଅପେକ୍ଷା କରିଛନ୍ତି ସିଏ ମୋତେ କହୁ। ଆଉ ଯେତେବେଳେ ଆମେ କହିଦେବା, ସେତେବେଳେ ଆମ ମନ ବି ହାଲକା ଲାଗିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ ଶ୍ରୀ ପରମାତ୍ମା।
ମା, ତମ ନାଁ କ'ଣ?
ମାଳତୀ କୁସୁମ ପ୍ରଧାନ। ମାଳତୀ କୁସୁମ ପ୍ରଧାନ।
ମାଳତୀ କୃଷ୍ଣ ପ୍ରଧାନ।
କୁସୁମ ପ୍ରଧାନ।
ମାଳତୀ କୁସୁମ, ଆରେ ଭଲ ନାଁଟିଏ ତ। ମାଳତୀ ତ ଗୋଟେ ଫୁଲର ନାଁ, ତମେ ପୁଣି ମାଳତୀ କୁସୁମ। ଆଉ ଭଲ କଥା। ଆଉ କୋଉଠୁ ଆସିଛ ମା?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ବଳଦେବଜୀଙ୍କଠୁ କେତେ ବାଟ?
12 କିଲୋମିଟର।
ହଁ, ମାତ୍ର 12 କିଲୋମିଟର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ।
ମୋର କେତେ ସରଳ ଅନୁଭୂତି ମୁଁ ପ୍ରକାଶ କରିବାକୁ ଚାହୁଁଛି। 1916 ମସିହା ନଭେମ୍ବର ମାସ, ମୋର ଗୋଟେ ସାଙ୍ଗ ରହୁଛି ପୁରୀରେ। ସାଙ୍ଗ ପୁରୀରେ ରହୁଛି। ସାଙ୍ଗଙ୍କ ଦେହ ଟିକେ ଖରାପ ଥିଲା। ସେ ମୋତେ କହିଲା, ଆସିକି ମୋ କତିରେ 10-15 ଦିନ ରହିବୁ। ସେଠୁ ମୁଁ ପ୍ରତିଦିନ ସକାଳୁ ଭୋରୁ ଉଠି ମଙ୍ଗଳ ଆଳତୀ ଦେଖିବାକୁ ପଳେଇ ଆସେ ତା ପାଖରେ। ମାନେ ତା ଦେହ ତ ଖରାପ, କିଛି ଦିନ ରହେ, ମଙ୍ଗଳ ଆଳତୀ ଦେଖେ। କାର୍ତ୍ତିକ ମାସ ହୋଇଥାଏ, ଭକ୍ତମାନେ ଆସିକି ମନ୍ଦିରର ଜଗମୋହନରେ ମାଳି ଗଡ଼ଉଥାନ୍ତି। ମୁଁ ତାଙ୍କ ମଧ୍ୟରେ ବସି ଆମର ଅଚ୍ୟୁତାନନ୍ଦ ଦାସଙ୍କର ନବଗୁଞ୍ଜରୀ ଟିକେ ପାଠ କରେ, ମହାମନ୍ତ୍ର 108 ଥର ପାଠ କରେ, ଗାୟତ୍ରୀ 108 ଥର ପାଠ କରେ। ପାଠ କରା ପ୍ରତିଦିନ ଆସିଲା ପରେ ସକାଳୁ ଆଗେ ଗରୁଡ଼ ପଛପଟେ ଯାଇ ସେଇ ଭିତର ବେଢ଼ାରେ ଦର୍ଶନ କରି ଆସିକି ପ୍ରାର୍ଥନା କରିସାରେ। ତାପରେ ଗରୁଡ଼ ପଛପଟେ ଯାଇ ପୁଣି ଥରେ ଦର୍ଶନ କରିକି ଘରକୁ ପ୍ରତ୍ୟାବର୍ତ୍ତନ କରେ। ସେଦିନ କିନ୍ତୁ ଆମେ ତ ସରଳ ନା, ଆମେ ତ ମନ ତ ମାନେ ଏମିତି ସବୁବେଳେ ଠାକୁରଙ୍କ ପାଖରେ ଭକ୍ତି ହେଇ ଲାଗିଥିବ ଯେ ଏଇଟା ମାନେ ନୁହେଁ। ଭକ୍ତି କଲାବେଳେ ସମସ୍ତେ ହୁଳହୁଳି ପକେଇଲେ। ମନରେ ଆସିଲା, ଆରେ ମୁଁ ତ ଆଜି ହୁଳହୁଳି ପକେଇନି, ଟିକେ ପକେଇ ଦେଇ ଯାଆନ୍ତିନି। ଜଗମୋହନ ପ୍ରାର୍ଥନା ସରିଲା, ପୁଣି ଗରୁଡ଼ ପଛପଟେ ଫେରିକି ଜଗମୋହନରେ ଦର୍ଶନ କଲି। ଭିତର କାଠ ପାଖରେ ଦର୍ଶନ କଲା ପରେ ଫେରି ଆସୁଛି, ପଣ୍ଡାଙ୍କର ଗୋଟେ ଛୋଟ ପିଲା କହୁଛି, ମାଉସୀ କୁଆଡ଼େ ପଳେଇ ଯାଉଛୁ ମ, ହୁଳହୁଳିଟି ପକେଇ ଦେଇ ଯା ମ। ସେ ସରଳ ଭକ୍ତି, ସେ ସରଳ ଅନୁଭୂତି ଜୀବନରେ ମଲା ପର୍ଯ୍ୟନ୍ତ ବି ମୁଁ କେବେ ହେଲେ ଭୁଲି ପାରିବିନି। ସିଏ ସେମିତିଆ ସରଳ ଠାକୁର, ଭାବର ଠାକୁର। ଯେଉଁ କଥା ମନ ନଥିବ ସିଏ ହିଁ ପକେଇ ଦିଅନ୍ତି। ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ତାକୁ ପାଖେ ପାଖେ ଅନୁଭବ କରେ, ସେ ହିଁ ଜାଣେ ପ୍ରତି କ୍ଷେତ୍ରରେ।
ତାପରେ କ'ଣ ହେଲା? ହୁଳହୁଳି ପକେଇଲେ?
ହୁଳହୁଳି ପକାଇଲି ଆଗେ 15 ମିନିଟ୍ ମୁଁ କିଛି ହତବାକ ହେଇଗଲି, ମାନେ ଆଶ୍ଚର୍ଯ୍ୟ। ମୁଁ ତ ଏମିତି ମନରେ ଭାବିଥିଲି ନା ମୁଁ ପଳେଇ ଯାଉଛି। ଆଗେ 15 ମିନିଟ୍ ପୁରା କାନ୍ଦିଲି, ସେଇ ସ୍ତମ୍ଭ ପାଖରେ ଠିଆ ହେଇକି, 16 ସ୍ତମ୍ଭ ପାଖରେ କାନ୍ଦିଲି। ତାପରେ ଆସିକି ହୁଳହୁଳି ପକେଇକି ଠାକୁରଙ୍କୁ ପ୍ରାର୍ଥନା କରେ, ପ୍ରଭୁ ତମେ ତ ଏମିତି ସରଳ ଠାକୁର ନା।
ମହାପ୍ରଭୁ ସତରେ ଏମିତି ସରଳ ଠାକୁର, ତାଙ୍କ ଭଳି କେହି ମିଳିବେନି, ମାନେ ମନେ ପକେଇଦବା ଠାକୁର। ସୁନ୍ଦର କଥାଟିଏ ମା କହିଲେ। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ଗୋଟେ ଛୋଟ ଅନୁଭୂତି,
ଜଗନ୍ନାଥ ପ୍ରେମୀ ମାନଙ୍କୁ କଣ ବାର୍ତ୍ତା ଦେବାକୁ?
ଗୋଟେ ଛୋଟ ଅନୁଭୂତି କହିବି ମୁଁ ଆଜ୍ଞା। ଆଉ ଥରେ ମନ୍ଦିର ଆସିଥିଲି, ମନ୍ଦିର ଆସିଲି, ଆସିକି ସେଦିନ ସାହାଣ ମେଲା ଶୀଘ୍ର ହେଇଗଲା। ଠାକୁରଙ୍କର କ'ଣ ଗୋଟେ ନୀତି ଥାଏ, ସାହାଣ ମେଲା ହେଲା। ମୁଁ ଜଗନ୍ନାଥଙ୍କ ପାଖକୁ ପହଞ୍ଚିବାକୁ ପ୍ରାୟ ହାତେ 2 ହାତ ଖଣ୍ଡେ ବାଟ ଅଛି, ଭିତରକୁ ଯାଉଥିଲି। କିନ୍ତୁ ମୁଁ କହିଲି ନାଇଁ ଆଜି ଯିବିନି ତ, ମୁଁ ତ ନା 5-6 ଦିନ ରହିବି, 6 ଦିନ ପରେ ଗଲେ ବି ହେବ କହିକି ଫେରି ଆସିଲି। ଫେରି ଆସିକି ଘରେ ଆସି ପହଞ୍ଚିଲା ବେଳକୁ ମୋତେ ସାଙ୍ଗ କହିଲା ଯେ, କହିଲା ତୁମ ଘରୁ ଫୋନ୍ ଆସିଛି, ଟିକେ ଫୋନ୍ ଧରିଲୁ। ଫୋନ୍ ଧରିଲା ବେଳକୁ ସେଦିନ ଆମର ଛୁତିକିଆ ହେଇଛି। ଠାକୁର ଯେ ମୋତେ ସେଠୁ ଫେରେଇ ଦେଲେ। ତାପରେ ତ 7 ଦିନ ଆସିଲି, ସବୁଦିନେ ଆସିକି ପତିତପାବନ ଦର୍ଶନ କରିକି ଯାଏ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ମନରେ ମାନେ ଅବଶୋଷ ରହିଗଲା, ତ ଅବଢ଼ା ଟିକେ ମୁଁ ଖାଇପାରିଲିନି। ତେଣୁକରି ମୁଁ ସେଦିନ ଶୁକ୍ରବାର ହେଇଥାଏ, ଘରକୁ ଫେରିବି। ସକାଳେ ସେଇଠୁ ସାଙ୍ଗକୁ କହିଲି, ଆରେ ମୁଁ ଆଜି ରହିଲି 7 ଦିନ, ଆଉ ଏମିତି ଜଗନ୍ନାଥ କୃପା କଲେନି, ମୁଁ ଅବଢ଼ା ଟିକେ ହିଁ ଖାଇପାରିଲିନି କହିଛି। ସେ ସାଙ୍ଗ ସେଠୁ ମୋତେ ତ ଟିକେ କହିଲା, ଯେଉଁ ପ୍ରଥମ ଦିନ ଯାଇଥିଲୁ ଯଦି ଅବଢ଼ା ଟିକେ ମାଗିକି ଖାଇଦେଲୁ, ନହେଲେ କିଏ ଖାଉଥିବ ଟିକେ ପ୍ରସାଦ ପାଇଦେଲୁନି, ନହେଲେ ତୋ ପୁଅ କହିଲୁନି ଆଣିକି ଦେଇଥାନ୍ତେ, ଏମିତି କହିଲା। ମୁଁ ଗାଧଉଛି, ବହୁତ ମାନେ ଦୁଃଖ ଲାଗିଲା। ଆସିକି ପତିତପାବନ ଦର୍ଶନ କରି ଘରକୁ ଫେରିବି। ସତ୍ୟନାରାୟଣ ମନ୍ଦିର ଦେଇକି, ସେ ଆମର ସିଏ ରହୁଛନ୍ତି ଚୁଡ଼ଙ୍ଗ ସାହିରେ, ସତ୍ୟନାରାୟଣ ମନ୍ଦିରଙ୍କ ଗଳି ଦେଇକି ମୁଁ ଆସୁଛି। ପୁରା ଭୋର, ମନ୍ଦିର ହିଁ ଖୋଲି ନଥିବ, ଖାଲି ଜଗନ୍ନାଥଙ୍କର ପ୍ରାୟ ମଙ୍ଗଳ ଆଳତୀ ହେଉଥିବ। ସେତିକି ବେଳେ ଗୋଟେ ଛୋଟ ବାଙ୍ଗେରା ହେଇକି ବୁଢ଼ାଟିଏ ଅବଢ଼ା କୁଡ଼ୁଆରେ ପ୍ରସାଦ ନେଇକି ସେଇପଟେ ଯାଉଥିଲେ। ମୁଁ କହିଲି, ଆଜ୍ଞା ମୋତେ ଟିକେ ମହାପ୍ରସାଦ ଦେବେ କି? ସେ ମୋ ହାତରେ ମହାପ୍ରସାଦ ଦେଲା। ସେ ଅନୁଭୂତି ଜୀବନରେ ଭୁଲିବା ହିଁ ନୁହେଁ। ସିଏ କେବଳ ସରଳିଆ ଠାକୁର, ତାଙ୍କୁ ସରଳ ଭକ୍ତିରେ ଚାହିଁଲେ ସିଏ ହିଁ ପାଖେ ପାଖେ ରହିବେ। ଯେ ଆପଣ ଯେତେ ସରଳ ହେଇଯିବେ, ସିଏ ହିଁ ଆପଣଙ୍କ ପାଖରେ ସେତେ ପାଖେ ପାଖେ ଥିବେ।
ବାସ୍ତବରେ ଗୋଟେ ସୁନ୍ଦର କଥା ଇଏ, ସରଳର ଠାକୁର, ଆଉ ତାଙ୍କ ହାତ ସରଳ, ସେ ନିଜେ ସରଳ, ସରଳ ରେଖାରେ ତାଙ୍କ ହାତ ବହୁତ ପରିବ୍ୟାପ୍ତ, କାରଣ ସେଥିରେ ଅବଗୁଣ୍ଠନ ନାହିଁ। ଯେତେ ସାରା ବିଶ୍ୱ ଯଦି ଜଗତ ଆସେ ତା ଭିତରେ ମଧ୍ୟ ଆବଦ୍ଧ ହେଇଯାଆନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମୁଁ ଶାନ୍ତିଲତା ନାୟକ, ବଡ଼ମ୍ବା କେଶାବନୀ ଭଟ୍ଟାରିକା ପାଖରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ଅନୁଭୂତି କ'ଣ କି, ମୁଁ ଆର ମାସରେ ଯେଉଁ ରଥଯାତ୍ରା ସମୟରେ ଆସିଥିଲି, ମୋ ଦେହ ପୁରା ପୁରା ସାଂଘାତିକ ଗୋଟେ ବଡ଼ ଧରଣର ରୋଗ ହେଇଯାଇଥିଲା ମୋତେ। ମୁଁ ଆସିଥିଲି ଭୁବନେଶ୍ୱର ମେଡ଼ିକାଲକୁ ଆସିଥିଲି ଯେ, ମୁଁ ତ ମେଡ଼ିକାଲରୁ ଆସିଲି, ଆସିକି ମୁଁ ଯେଉଁ ବ୍ଲଡ଼ ଟେଷ୍ଟ ହେରିକା ସବୁ ହେଲା, ଡକ୍ଟର କହିଲେ ଯେ ତୁମେ ଆର ମାସରେ ଆସିବ, ମାନେ 3 ଦିନଠି ଆସିଲେ ତୁମ ବ୍ଲଡ଼ ଟେଷ୍ଟ ସରିଲା ପରେ ଆସିକି ମେଡ଼ିସିନ ହେରିକା ଯାହା ନେବ। ସେଠୁ ଫେରେ 3 ଦିନ ପରେ ଆସିଲୁ। ମୁଁ ସେଠୁ କହିଲି, ପୁଅ ମୁଁ କାଳେ ମରିଯିବି କି, ବଡ଼ ଦେହଟା ଫୁଲିକି ଥିଲା, ରୋଗଟା ପୁରା ସାଂଘାତିକ ହେଇଯାଇଥିଲା। ମୁଁ କହିଲି, ବା ଆଉ ଡକ୍ଟର ତ ଏମିତି କହୁଛନ୍ତି, ଆଉ ଚାଲେ ଆମେ ଯିବା, ମୁଁ ଟିକେ ଯିବି, ଆସିଛି ମାନେ କାଳେ ମରିଯିବି, ଆଉ ମୁଁ ଟିକେ ଜଗା ଦର୍ଶନ କରିକି ଯିବି। ସେଠୁ ପୁଅ କହିଲା, ହଉ ଚାଲ ଯିବା। ଆଉ ସେଠୁ ହେଇଠୁ ଭୁବନେଶ୍ୱରଠୁ ଆସିଲୁ। ଆସିକି ସେଠୁ ଜଗାକୁ ଭଗବାନ ସେତେବେଳକୁ ଜ୍ୱରରେ ପଡ଼ିଛନ୍ତି, ଆଉ ଦେଖିପାରିଲୁନି। ଖାଲି ସେ ପଟି ଦର୍ଶନ କରିକି ଭଗବାନଙ୍କୁ ଟିକେ ଦର୍ଶନ କରି ବୁଲାବୁଲି କରିକି ଗଲି। ଅନୁଭୂତି କହି ବୋଲି ବହୁତ ଟିକେ ଆଉ କହିପାରିଲିନି।
ନାଇଁ, ଦେହଟା ଯୋଉ ଫୁଲି ଫାଲି ଯାଇଥିଲା ତାପରେ କ'ଣ ହେଲା?
ଆଜ୍ଞା, ଦେହଟା ଫୁଲିଗଲା। ମୁଁ ସେଠୁ ଆସିକି ଏଇ ବଡ଼ ଦାଣ୍ଡ ଦେହରେ ଗଡ଼ିଲି ଆଉ କହିଲି, ପ୍ରଭୁ ମୁଁ ତ ଆସିଥିଲି ରୋଗରେ ପଡ଼ିଛି ଯେ ଆସିଥିଲି ମେଡ଼ିକାଲ, ଆପଣଙ୍କର କହନ୍ତି ଡୋରି ନ ଲାଗିଲେ ଏଠିକି ଆସିପାରନ୍ତିନି ବେ କେହି। ଯଦି ଆପଣ ମୋତେ ଏଠିକି ଡକେଇଛନ୍ତି, ତମ ଆଜ୍ଞାରୁ ମୁଁ ଆସିଛି, ମୋତେ କିନ୍ତୁ ଭଲ କରିବା ତମେ। ମୋର ଯେକୌଣସି ରୋଗ ହେଇଥାଉ, ଯେକୌଣସି ରିପୋର୍ଟ ବାହାରୁ କି ନ ବାହାରୁ, କିନ୍ତୁ ତମେ ହିଁ ମୋତେ ଭଲ କରିବ, ନହେଲେ ତମ ଛଡ଼ା ମୋର କେହି ନାହାନ୍ତି। ଜଗା, ମୋର ସ୍ୱାମୀ ତ ମରିଯାଇଛି, ଆପଣ ତମେ ତ ନିଜେ ନେଇଛ ନା, ଆଉ ମୋ ପିଲା ଅନାଥ ହେଇଯିବେ, ପୁଅର ଆର ମାସରେ ବାହାଘର ହେବାର ଅଛି। ଆଉ ହେଇତି ପୁଅ ବୋହୂକୁ ବି ସାଙ୍ଗରେ ଏବେ ଆଣିକି ଆସିଛି, ମାନସିକ ଥିଲା ଯେ। ଆଉ ମୁଁ ହେଇସାସେ ମୁଁ କହିଲି, ପ୍ରଭୁ ମୋତେ କିନ୍ତୁ ତମେ ହିଁ ଭଲ କରିବ, ତମ ଛଡ଼ା ମୋର କେହି ନାହିଁ, ତମେ ହିଁ ମୋତେ ଭଲ କରିବ, ମୋ ପିଲା ଅନାଥ ହେଇଯିବେ। ଆଜି ପ୍ରଭୁ ମୋତେ ଏଇଠି ଟୋଟାଲ ଭଲ କରିଦେଇଛନ୍ତି। ଆଉ କ'ଣ ଟିକେ ଅଳ୍ପ ଟିକେ ଅଛି, ହେ ପ୍ରଭୁଙ୍କୁ ଜଣା, ସିଏ ସବୁ କରିଦିଅ, କିନ୍ତୁ ମୋତେ ଏଇଠି ମୁଁ ପୁରା ପୁରା ସିମ୍ପଲ୍ ହେଇଯାଇଛି, ଆଉ ମୋର ସବୁ ଭଲ ହେଇଯାଇଛି ଆଜି।
ଭାବର ଠାକୁର ଭାବଗ୍ରାହୀ। ଯେତେବେଳେ ସେ ଦେଖିଲେ ଯେ ମୁଁ କେତେ ଡାକ୍ତରଖାନା ଆଡ଼େ ସାଡ଼େ କ'ଣ ଦୌଡ଼ିବି, ମୁଁ ଦୌଡ଼ି ପାରିବିନି, ତମେ ଡାକିଛ, ତମେ ଭଲ କର। ମହାପ୍ରଭୁ ଦେଖିଲେ ଏ ତ ଏମିତି କହିଲେଣି, ଆଉ କ'ଣ କରିବା, ଆଉ ମଲେ ମୋ ନାଁରେ ଦେବ, କଳଙ୍କ ଲାଗିବ ମୋତେ। ତେଣୁ ମହାପ୍ରଭୁ ତ ପତିତପାବନ ବାନା ଉଡ଼ଉଛନ୍ତି, କାହିଁକି ମୁଁ ପତିତ ପାବନରେ କଳଙ୍କ ଲଗେଇବି, ଭଲ କରିଦିଅ। ଯାହା ମା ନିଜେ କହୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ମୁଁ ବି ଜଗାକୁ ରଖିକି ପୂଜା କରୁଛି, ଦିନ ରାତି ଶୋଇଲେ ବସିଲେ ସବୁବେଳେ ସବୁବେଳେ ଜଗାକୁ। ଆଜି ବି ମୁଁ ଜଣାଇଲି, କହିଲି ପ୍ରଭୁ ମୋର 5 ତାରିଖରୁ ଡେଟ୍ ଥିଲା ଯିବାକୁ ମେଡ଼ିକାଲ, ପ୍ରଭୁ କ'ଣ ମୁଁ ହେଇତି ମେଡ଼ିକାଲରେ ଖାଲି ପଇସା ଖର୍ଚ୍ଚ କରୁଥିବି? ତମେ ଯଦି ମୋ ଦେହଟା ଭଲ କରିନା ସେଇ ପଇସାଟା ମୁଁ ତମ ପାଖକୁ ନେଇକି ଯାଆନ୍ତିନି। ମୁଁ ଏଇ ଭଟ୍ଟାରିକାରୁ ଯିବି ଏତେ ବାଟରୁ, ଫେରେ 7-8 ହଜାର ଟଙ୍କା ହେଲେ ଆପଣଙ୍କ ପାଖକୁ ଯିବି ନା, ସେଇ ପଇସାଟା ମେଡ଼ିକାଲରେ ଖର୍ଚ୍ଚ ହେବି, କାହିଁକି ଆପଣଙ୍କୁ ଦର୍ଶନ ନ କରିବି? ମୋତେ ଯଦି ତମେ ସେମିତି ଭଲ କରିଦେବ। ଏଠି ଜଗା ସେଠୁ ମୁଁ ଆଜି ଫେର ଫୋନ୍ କଲା ସେ ଡକ୍ଟର ପାଖକୁ, କହିଲା 3 ଦିନ ଯାଏ ଆଉ ମେଡ଼ିକାଲ ବନ୍ଦ। ସେଠୁ ମୁଁ ମନ ଦୁଃଖରେ ବସିଲି, ଫେର କାନ୍ଦିଲି ଯାଇକି ଜଗା ପାଖରେ, କହିଲି ପ୍ରଭୁ ଆଉ ମୁଁ ଆଜି କେତେ ମନରେ ବାହାରିଥିଲି, ତମର ଦୟା ହେଲାନି, ମୁଁ ଟିକେ ଯାଇକି ଟିକେ ଦେଖିଥାନ୍ତି। ଭୁବନେଶ୍ୱର ଅବଶ୍ୟ ଯାଇଥାନ୍ତି ମେଡ଼ିକାଲକୁ, କିନ୍ତୁ ତମ ପାଖକୁ ଯିବାକୁ ମୋର ବହୁତ ମନ ଥିଲା, ମୁଁ ଟିକେ ଦର୍ଶନ କରିକି ଆସିଥାନ୍ତି ଆର ମାସରେ ଏକାଦଶୀ ଦିନରେ।
ଆଜି ଦର୍ଶନ କଲ?
ଆଜ୍ଞା, ଦର୍ଶନ ହେଇଯାଇଛି, ଭଲ ଭଲ ଦର୍ଶନ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ହରେ କୃଷ୍ଣ। ନା କହିବେ ଆଜ୍ଞା?
ନିରୁପମା ସୁବୁଦ୍ଧି, ନୟାଗଡ଼ରୁ ଆସିଛି।
ନିରୁପମା ସୁବୁଦ୍ଧି, ନୟାଗଡ଼। ଇଏ କନ୍ୟାଲାଲଙ୍କୁ କୁଆଡ଼େ ଧରିକିରି ବୁଲୁଛ? ତ ଝୁଲଣରେ ଝୁଲିବା କଥା, କଣ ମା କୋଳରେ ଝୁଲୁଛି? ଆଁ?
ମୁଁ ତାକୁ ପୁଅ ଭଳିଆ ରଖିଛି ତ ସବୁବେଳେ।
ପୁଅ ଭଳିଆ ନା ପୁଅ ସିଏ?
ସେ ପୁଅ।
ଆଉ ଭଳିଆ କାହିଁ କହୁଛ? ଆରେ ପୁଅ ତ ପୁଅ, ପ୍ରକୃତରେ ୟାକୁ ଯଦି ପୁଅ କହିବ, ୟା ଆଉ ଭଳିଆ କେହି ମିଳିବେନି। ଆଉ ତା ଭଳିଆ କିଏ ମିଳିବ? ଆକାଶ ଆକାଶ, ଆକାଶ ଭଳିଆ ଆଉ ଗୋଟେ ଆକାଶ କୋଉଠି ଦେଖିବ? ସମୁଦ୍ର ସମୁଦ୍ର, ଆଉ ଗୋଟେ ସମୁଦ୍ର ଭଳିଆ କୋଉଠି ସମୁଦ୍ର ଦେଖିବେ ନାହିଁ। ଇଏ ହଉଛି ତାହେଲେ ଆପଣଙ୍କର ପୁଅ। ଆଁ, କୋଉଠୁ ଆସିଛନ୍ତି?
ନୟାଗଡ଼ରୁ।
ନୟାଗଡ଼। ନୟାଗଡ଼ରୁ ନୂଆ ପୁଅଟିଏ ଧରିକି ଆସିଛନ୍ତି। ସବୁବେଳେ ଧରିକି ଏଠି ଆମର ଭକ୍ତମାନଙ୍କୁ ସମସ୍ତେ ଏଠି ଦେଖେଇଲେ କେମିତି ଆଇଛି। ଆଉ ଟିକେ ଉପରକୁ ଟେକୁନାହାନ୍ତି। ଏ ହାତଟା ଦେଖି। ଏ ମତେ ଆଡୁ ଚାହିଁଲାଣି ଟେରେଇକିରି ନା ବଦମାସିଆଟା, ଆଗକୁ ସମ୍ଭାଳିକି ରଖିବାକୁ ପଡ଼ିବ। ଟୋକିନି ପକେଇଦବ କେତେବେଳେ, ଆର ଭରସା ନାହିଁ। ଜଣା ପୁଣି ଟିକି ପିଲାଟା ସିନା, ଇଏ ବକାର ପାଟିକି ଚିରି ପକେଇଛି। ଇଏ ଯୋଉ ଆପଣ ଜାଣିନାହାନ୍ତି, କେଡ଼େ ଛନ୍ଦ ଜାଣେଲୋ ସଇ, ନନ୍ଦରାଜାର ଟିକି ପିଲାଟି, ଟିକି ପିଲା ବୋଲି ଯାହାକୁ କହୁଛ ଚିରି ପକେଇଲା ବକାର ପାଟି। ଆଉ ମୁଁ ସେଇଥିପାଇଁ ଡରିକି ପଳେଇଛି। ନାଇଁ, ସୁନା ପିଲାଟା। ହଉ, ତେବେ କ'ଣ ଅନୁଭୂତି ଅଛି କୁହନ୍ତୁ?
ହଁ, 2008-9 ମସିହା କଥା, 2008 ମସିହା 9 ମସିହା କଥା। ମୋ ଶ୍ୱଶୁରଙ୍କୁ ପାରାଲାଇସିସ୍ ହେଇଯାଇଥିଲା। ଆମେ ଭାବିଥିଲୁ ତାଙ୍କୁ ଟିକେ ନେଇକି ଆସିବୁ ବୋଲି। ତାପରେ ତାଙ୍କୁ କେମିତି ଆଣିବୁ, କ'ଣ କରିବୁ, କିଛି ମାନେ ଇଚ୍ଛା ଥାଏ, କିନ୍ତୁ ଆଉ କିଛି ଉପାୟ ନଥିଲା। ତାପରେ ତାଙ୍କୁ ଧରିକି ଆସିଲୁ। ସେଟା ଜାନୁଆରୀ 2 ତାରିଖ ହେଇଥାଏ। ଜାନୁଆରୀ 2 ତାରିଖ ବହୁତ ଗହଳି ନୂଆ ବର୍ଷ ଟାଇମ୍ରେ। ତାପରେ କେମିତି ତାଙ୍କୁ ନେଇକି ସେ ଠାକୁରଙ୍କ ପାଖକୁ ଗଲୁ, ବାପାଙ୍କୁ ଦେଖେଇଲୁ। କେହି ବି ସେ ଭିତରେ ଲୋକ ନଥିଲେ, ଆମେ ଯେତିକି ଥିଲୁ ସେତିକି ଜଣ ଲୋକ ଥିଲୁ। ଦେଖେଇଲୁ, ଦେଖିକି ଆସି ସାରିବା ପରେ ମନ୍ଦିର ଭିତରେ ବହୁତ ଗହଳି ହେଇଗଲା। ସେଇଟା ଗୋଟେ ଅନୁଭୂତି। ଆଉ ଆଜି ଆମେ ଆସିବାର ନଥିଲା ଭୁବନେଶ୍ୱର।
ତାକୁ ଛାଡ଼ିଦିଅ। ଏହାକୁ ଏମିତି କେହି କାହାରି ଆସିବାର ନଥାଏ। ଆପଣମାନଙ୍କୁ ଅନୁରୋଧ, ବହୁତ ଲୋକ କହନ୍ତି ଆଜି ଆସିବାର ନଥିଲା, ଆମେ କେମିତି ଭାତ ପାଣି ବସେଇଥିଲୁ, ସେ ତାର ଭାତ ବସିଛି, ଆମେ ଆସି ମନ୍ଦିରରେ ପହଞ୍ଚିଲୁଣି। ଆଜ୍ଞା ପୁରୁଣା ହେଇଗଲାଣି। କାରଣ ସଦାବେଳେ ଗୋଟେ କଥା ଦେଖିବେ, ପ୍ରକୃତରେ ମହାପ୍ରଭୁଙ୍କ ଡୋରି ଏମିତି ଲାଗିଯାଏ କେହି ଜାଣିପାରନ୍ତିନି। ତା ଆପଣ ଆସିକିରି ଆଜି ମହାପ୍ରଭୁ ଦର୍ଶନ କଲେ?
ବହୁତ ବଢ଼ିଆ ଦର୍ଶନ, ବହୁତ ବଢ଼ିଆ, ଏତେ ସୁନ୍ଦର ଦର୍ଶନ। ତିନି ମୂର୍ତ୍ତିଙ୍କୁ ବହୁତ ବଢ଼ିଆ ଦର୍ଶନ କଲୁ।
ଆପଣ ୟାକୁ ପୁଅ ଭଳି ଧରିକି ବୁଲୁଛନ୍ତି ସବୁଆଡ଼େ, କଣ ପୁଅ ଭଳି କହିଲେ, କିନ୍ତୁ ଏ ତ ପୁଅ। ଆପଣଙ୍କର ପୁଅ ପାତି କଣ ସନ୍ତାନ ଅଛନ୍ତି ନା?
ହଁ, ପୁଅଟେ ଝିଅଟେ।
ପୁଅଟେ ଝିଅଟେ। ଏ ତାଙ୍କ ସାଙ୍ଗେ କଳି ହଉନି?
ନାଇଁ, କଳି ହଉନି।
ଝିଅ ବଡ଼ ନା ପୁଅ ବଡ଼?
ପୁଅ ବଡ଼।
ପୁଅ ବଡ଼, ଝିଅ ସାନ। ଯା ହଉ, ଇଏ ପୁଅ ଝିଅ ସାଙ୍ଗେ, ଇଏ ମଝିଆ ପୁଅ ନା ସାନ ପୁଅ ନା ବଡ଼ ପୁଅ?
ଇଏ ବଡ଼ ପୁଅ। ଆକୁ ମୁଁ ବଡ଼, ଇଏ ସବୁଠୁ ବଡ଼।
ଆଉ ସବୁଠୁ ବଡ଼ ସତରେ ଆଉ ଦୁନିଆରେ ସେ ସିନା ଦେଖାଯାଉଛି ଟିକି ଟିଏ, ମୁଁ କାହିଁ କହୁଥିଲି ସବୁଠୁ ବଡ଼। ତେବେ ଯାହା ହଉ, ଘରେ କିଛି ହୁରଜୁରୁ କରୁଛି ନା ନାଇଁ?
ନା, ମୁଁ ଯୋଉଦିନ ନେଇକି ଆସିବିନି ବୋଲି ଭାବୁଛି, ସ୍ୱପ୍ନରେ ମୋତେ ଦେଖାଉଛି କାନ୍ଦିବାର ସ୍ୱପ୍ନ। ମୁଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନରେ କାନ୍ଦୁଛନ୍ତି ମୋତେ ଚାହିଁକି।
ଏଇଟା ତ ଆମ ସାଇଣ୍ଟିଫିକାଲ ରିଜନରେ କହନ୍ତି ଯେ ମନ ଭିତରେ ଯୋଉ ଭାବନାଟା ରହିବ ସିଏ ଆପେ ଆପେ ସେଇ ଭାବନାଟା ଆସିଯାଏ। ତେଣୁ ମୁଁ ନେଇକି ଗଲିନି, ଛାଡ଼ି ଦେଇଗଲି ଆମ ଭାବନାରେ। ନୂଆ କଥା କଣ କହିଛି ଆପଣଙ୍କୁ ସ୍ୱପ୍ନରେ କହିଲେ?
ନା, ନୂଆ କଥା ବୋଲି ମୁଁ ତ ସେଇଥିପାଇଁ ଧରିକି ଆସୁଛି। ଯୋଉଦିନ ଭାବିଲି ନେବିନି ବୋଲି, ସେ କାନ୍ଦିବା ସ୍ୱପ୍ନ ଦେଖିଲି, ମୁଁ ଧରିକି ଆସୁଛି। ଯୋଉଦିନ ଧରିକି ଆସୁଛି ସବୁ ହିଁ ଭଲ ହେଉଛି, ସବୁ ସୁବିଧା ହେଉଛି, ଭଲ ହେଉଛି। ସବୁଆଡ଼େ ତାକୁ ନେଇକି ଯାଉଛି, ମୁଁ ତାକୁ କେବେ ଘରେ ଛାଡ଼ିକି ଯାଉନି।
ଛାଡ଼ିକି ଗଲେ ମୋତେ ବି ଭଲ ଲାଗୁନି, ଏକା ଏକା ଲାଗୁଛି।
ଯୁଆଡ଼େ ନେଇକି ଯାଉଛି ସଦାବେଳେ ତାକୁ ନେଇକି ଯାଉଛି। ଆଉ ଇଏ ବି ଭଲ କଥା, ଯଦି ଧାରଣ କରିବ ତାଙ୍କୁ ଧର। ଏ ଯେମିତିକା ତୁଳସୀ ଦାସ ଯାଉଛନ୍ତି, ସୁରଦାସ ଯାଉଛନ୍ତି, ଦି ଜଣ ଯାକ, ଜଣେ ରାମଙ୍କ ମୂର୍ତ୍ତିକି କାଖେଇକି ଧରିଛନ୍ତି, ଆଉ ଜଣେ କୃଷ୍ଣଙ୍କ ମୂର୍ତ୍ତିକି କାଖେଇକି ଧରିଛନ୍ତି। ବାଟରେ ଗଲାବେଳକୁ ହଠାତ୍ କିଏ ଜଣେ କହିଲେ, ଏ ହେ, ସେପଟେ ଗୋଟେ ହାତୀ ଆସୁଛି, ସେଟା ପାଗଳା ହାତୀଟା, ସବୁ ପାଖେଇ ଯାଅ। କୃଷ୍ଣଙ୍କ ମୂର୍ତ୍ତି ଯିଏ ଧରିଥିଲେ ସୁରଦାସ ଧରିକି ଦୌଡ଼ିଲେ, ବିଲ ଆଡ଼ିକି ପଳେଇଲେ, କାହିଁକିନା ହାତୀ ତାର ସେପଟେ ଯିବ, ଧରି ଦୌଡ଼ିଲେ। ରାମଙ୍କ ମୂର୍ତ୍ତି ଯିଏ ଧରିଥିଲେ ସେ ଟିକେ ଆଡ଼େଇ ଗଲେ, ସେମିତି ବାଁ ପଟେ କହିଲା, ମୋର କ'ଣ ଦରକାର, ସେ ହାତୀ ତା ବାଟରେ ଯାଉଛି, ସେ ତା ବାଟରେ ଗଲା, ଅବଶ୍ୟ କିଛି ଅସୁବିଧା ନାହିଁ। ପରେ ଯେତେବେଳେ ତୁଳସୀ ଦାସ ପଚାରିଲେ, ତମେ ତ ମହାପ୍ରଭୁଙ୍କୁ ଧରିକି ଥିଲ କୁଣ୍ଢେଇକି, ଆଉ ତମେ ଆଡ଼େ ସାଡ଼େ ଦୌଡ଼ିଲ କାହିଁକି, ବିଲ ଆଡ଼େ ଦୌଡ଼ିଲ କାହିଁକି? ସୁରଦାସ ଗୋଟେ ବଢ଼ିଆ କଥା କହିଲେ, କହିଲେ ଦେଖନ୍ତୁ, ଆପଣ ରାମଙ୍କୁ ଧରିଛନ୍ତି, ଆପଣଙ୍କ ଭାର ତାଙ୍କର କାଣ୍ଡ କୋଦଣ୍ଡ ଧରିଛନ୍ତି, ସିଏ ଆପଣଙ୍କୁ ରକ୍ଷା କରୁଛନ୍ତି, କାରଣ ଆପଣଙ୍କର ଭାବ ଅଛି ଯେ ମୋ ରାମ ମତେ ରକ୍ଷା କରିବେ, ସେ ରକ୍ଷା କରିଦେବେ। କିନ୍ତୁ ମୋର ଏଇଟା ଟିକି ପିଲାଟା ଛୋଟିଆଟିଏ, ଇଏ ଖାଇ ଶିଖିନି, ଆଉ ତାକୁ ମା ଖୁଆଇଦେଲେ ଖାଉଛି, ମୁଁ ଖୁଆଇଦେଲେ, ତେଣୁ ତାକୁ କିଏ ରକ୍ଷା କରିବ? ତେଣୁ ତାକୁ ମୁଁ ଧରିକି ଦୌଡ଼ିଲି। ଏଇ ଯୋଉ ଭାବ, ଆତ୍ମୀୟତା ଭାବ ଆସିଯାଏ, ସେତେବେଳେ ମଣିଷ ତା ସ୍ୱତନ୍ତ୍ର ଭାବ ଆସେ, ତାକୁ ଅନନ୍ୟ ଭାବ ବୋଲି କୁହାଯାଏ। ମା ଧରିକି ଆସିଛନ୍ତି, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କହିବି ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ମନରେ ଡାକନ୍ତୁ, ସେତିକି ହୃଦୟରେ ଡାକିଲେ ସେ ନିଶ୍ଚୟ ଆପଣଙ୍କ ପାଖେ ପହଞ୍ଚିବେ, ଆପଣମାନଙ୍କ ପାଖକୁ ଆସିବେ। ଆଜ୍ଞା, ସବୁବେଳେ ଭୋର 5ଟାରେ ଲଗେଇଦିଏ, ଘରେ କାମ କରୁଥିବି, ଦେଖୁଥିବି, ମଙ୍ଗଳ ଆଳତୀ ଦେଖେ, ଧୂପ ଆଳତୀ ଦେଖେ, ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଦେଖି କ'ଣ କହୁଛନ୍ତି ଭକ୍ତ ଆମର। ମୁଁ ତ ପାଗଳା ହେଇଗଲିଣି। ହଉ, ଆଚ୍ଛା, ହଉ ଭାଇ, ହଉ ଭାଇ, କୋଉଠୁ ଆସିଛ?
ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ଗାନ୍ଧୀନଗର।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ଗାନ୍ଧୀନଗର, ବଢ଼ିଆ ଜାଗାରୁ। ଆଉ ଆଚ୍ଛା, ହଉ, ନା କ'ଣ?
ଚନ୍ଦନ କୁମାର ନାୟକ।
ଚନ୍ଦନ କୁମାର ନାୟକ। ହଁ, ନାଗ, ଚନ୍ଦନ କୁମାର ନାଗ, ବଢିଆ ନାଁଟି। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ହେଉଛି ଗୋଟେ ଛୋଟିଆ ଅନୁଭୂତି ଅଛି। ଜୀବନରେ ଭଲ ରହିବାର ଅଛି, ଗୋଟେ ଭଲ ଘରଟିଏ ଦରକାର। ଜୀବନରେ ରହିବା ଅଛି, ଭଲ ରହିବା ଅଛି ବୋଲେ ଗୋଟେ ଜୀବନରେ ରହିବା ଅଛି ବୋଲେ ଗୋଟେ ଭଲ ଘରଟିଏ ଦରକାର। ନାଇଁ।
ହଉ, ଦେଖି ଦେଖି ପ୍ୟାରେଡ ହଉଥିଲା କାଲି ଅଗଷ୍ଟ 15, ସ୍କୁଲରେ ପ୍ୟାରେଡ ହଉଥିଲା ଏଠି?
ନାଇଁ ସାର୍, ସେଟା ନାଇଁ, ସେଟା ମୁଁ ଯାଇନି।
ଅଗଷ୍ଟ 15 ପ୍ୟାରେଡ ଫ୍ୟାରେଡ ଯାଉନି?
ଯାଇ ଛୋଟବେଳେ ଯାଇଥିଲି, ଏବେ ନାଇଁ। ଆରେ।
ଯାଅ ତ, ସେତେବେଳେ କ'ଣ କହନ୍ତି? କଦମ ଥା ସିଧା
କଦମ ଚାଲ କୁହନ୍ତି।
ଷ୍ଟାଚ୍ୟୁ ହେଇଗଲା ପରେ ଯେମିତି ରହିଯାଆନ୍ତି ବା ତମେ ସେମିତି ଷ୍ଟାଚ୍ୟୁ ହେଇଯାଅ।
ହଁ ସାର୍, ଠିକ ଅଛି। ଆଉ ଅନୁଭୂତି ହେଉଛି 30 ବର୍ଷ ହେଲା ଆମେ ଗୋଟେ ଘର ଗୋଟେ ଭଲ କରିପାରୁନଥିଲୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଗୋଟେ ଭଲ ଘର ଟିକେ କଲୁ। ଘର ଟିକେ ହେଲା ପରେ ପ୍ରତିଷ୍ଠା କରିବା ପାଇଁ ବୋଲି ମହାପ୍ରଭୁଙ୍କୁ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଆସିଲୁ। ନିମନ୍ତ୍ରଣ କାର୍ଡ଼ ଦେବାକୁ ଆସିଲୁ, ଆହୁରି ସିଂହଦ୍ୱାରରେ ମୁଁ ଠିଆ କହିଦେଲି ନିମନ୍ତ୍ରଣ କାର୍ଡ଼ ଦେବାକୁ ଆସିକି ଆଉ ନିମନ୍ତ୍ରଣ କାର୍ଡ଼ ଦେଇ କହିଲି, ଆଉ ପ୍ରଭୁ ଆପଣ ହିଁ ସାହା ଭରସା, ଘର ଭଲରେ ଆପଣଙ୍କର ଆଶୀର୍ବାଦ ଭଲରେ ହେଇଛି, ଆଉ ଯେଉଁଦିନ ପ୍ରତିଷ୍ଠା ହେବ ସେଦିନ ପବନ ବର୍ଷା ଟିକେ କିଛି ନ ହଉ, ଭଲରେ ହେଇଯାଉ, କୁଣିଆ ବନ୍ଧୁବାନ୍ଧବ ଭଲରେ ଆସିକି ଭଲରେ ଖାଇକିନା ଭଲରେ ଯାଆନ୍ତୁ। ତାଙ୍କ ଅସୁବିଧାରେ ଯିବେ ବୋଲେ ଆମକୁ ଟିକେ କଷ୍ଟ ଲାଗିବ, କେମିତି ହେଲେ ମଧ୍ୟ କିଛି ନ ହଉ ବୋଲି ଭଗବାନଙ୍କ ସିଂହଦ୍ୱାର ନିମନ୍ତ୍ରଣ କାର୍ଡ଼ ଦେଇ ଦେଇକିନା ଭଗବାନ ହାତ ଟିକେ ପଳେଇଗଲେ। ତାର 5 ଦିନ ପରେ ଆମର ଘର ପ୍ରତିଷ୍ଠା ଥିଲା। ଘର ପ୍ରତିଷ୍ଠା ଥିଲା, ଆହୁରି କିଛି ବି ନାହିଁ। ଯେଉଁଦିନ ଘର ପ୍ରତିଷ୍ଠା ହେଇଛି ସେଦିନ ପବନ ନାହିଁ, ବର୍ଷା ନାହିଁ, କିଛି ନା କିଛି ଅସୁବିଧା କିଛି ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ସେଦିନ ଭଲ ଘର ପ୍ରତିଷ୍ଠା ହେଲା। ସମସ୍ତେ କୁଣିଆ ବନ୍ଧୁବାନ୍ଧବ ଆସିଲେ, ଭଲ ଭାବରେ ଆସିକିନା ଭଲ ଭାବରେ ଗଲେ। କାଳିଆ ସାଆନ୍ତ ସବୁ ସମସ୍ୟାର ସମାଧାନ କରନ୍ତି, ଭାବର ଠାକୁର।
କାଳିଆ ସାଆନ୍ତେ ଭାବର ଠାକୁର, ସବୁ ସମସ୍ୟାର ସମାଧାନ ତାଙ୍କରି ପାଖର। ବାସ୍ତବରେ ଠିକ କଥା। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖ ଆଜ୍ଞା, ସବୁଦିନ ଦେଖ ଆମେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ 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 ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିବେ?
ରାମସ୍ୱାମୀ ବୈଠାରୁ ସାର୍, ରାମସ୍ୱାମୀ ବୈଠାରୁ।
ରାମସ୍ୱାମୀ କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା କାଶୀପୁର ଆସିଛି। ମୋର ଅନୁଭୂତି, ଭଗବାନ ପାଖରେ ମୋର ପ୍ରାର୍ଥନା କଲି, ମୋର 5ଟି ଝିଅ ଗୋଟିଏ ପୁଅ ଜନ୍ମ ହେଲେ। ମୁଁ ଗରିବ ଘର ପରିବାର, ସେମାନଙ୍କୁ କେମିତି ପ୍ରତିପୋଷଣ କରିବି ବୋଲି ମୁଁ ଭଗବାନଙ୍କୁ ଚିନ୍ତା କରି ରହିଲି। ଦିନେ ଭଗବାନ ମୋତେ ଗୋଟେ ଏମିତି ଗୋଟେ ସ୍ୱପ୍ନ ହେଲେ, ବାବୁ ଆଉ ତୁ ଭକ୍ତମାନଙ୍କୁ ଆଣିକି ଏଇଠି ପହଞ୍ଚା, ତାହେଲେ ତୋର ଦୁଃଖ ଦୂର ହେବ। 80 ମସିହାଠୁ 2010 ମସିହା ପର୍ଯ୍ୟନ୍ତ ଟୁରିଷ୍ଟ ଟ୍ରାଭେଲ୍ ଚଲାଇଲି। ସେଥିରୁ ଜଗନ୍ନାଥ ଯାହା ଦେଲେ, ମୋର 5ଟି ଝିଅକୁ ବାହା କଲି। ଦୁଇ ଯାକ ସବୁ ଉପଯୁକ୍ତ ଦୁଇ ପାଇଲି, ଇଞ୍ଜିନିୟର ଦୁଇ ଯାକର ପୁଅ ମୋର ଉପଯୁକ୍ତ ପୁଅ ହେଲେ, ଜନ୍ମ ହେଲେ। ସେଦିନଠୁ 80 ମସିହାଠୁ ଜଗନ୍ନାଥଙ୍କୁ ମୋର ଆଉ ଛାଡ଼ିବାର ଚାନ୍ସ ନାହିଁ। ତାଙ୍କର ଆଶୀର୍ବାଦରୁ ମୋ ସପରିବାର ମଙ୍ଗଳ ରଖିଛନ୍ତି। ତେଣୁ ମୁଁ ସବୁ ବର୍ଷ ବର୍ଷକୁ 3 ଥର ଆସେ, ଚନ୍ଦ୍ରଭାଗାକୁ ଥରେ, ରଥଯାତ୍ରାକୁ ଥରେ, କାର୍ତ୍ତିକ ଏକାଦଶୀକୁ ଥରେ। ଏଇ 3 ଥର ଆସି ଜଗନ୍ନାଥ ସବୁବେଳେ ମୁଣ୍ଡିଆ ମାରି ଯାଏ, ପ୍ରଭୁ ମୋ ସପରିବାର ମଙ୍ଗଳ ରଖିଥାଅ। ଏଭଳି ମୁଁ ଗରିବ ପରିବାର ଜଣଉଛି, ଆଜି ମୋତେ ମଣିଷ କରିଦେଲ, ମୋ ପରିବାରକୁ ମଣିଷ କରିଦେଲ। ତେଣୁ ମୁଁ ଜଗନ୍ନାଥ ଭୁଲି ପାରୁନାହିଁ। ସେଦିନଠୁ ମୁଁ ଆସି ଜଗନ୍ନାଥ ଦର୍ଶନ କରିକି ଫେରୁଛି। ଏବେ ହଁ, ସବୁଦିନ ଲାଗିଛି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଛୁଆ ପିଲା ମୋର ଏବେ ଦେଖୁଛନ୍ତି ଜୟ ଜଗନ୍ନାଥରେ ବସିକରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ମା, ମୁଣ୍ଡିଆ ମାରିବା ଦରକାର, ସବୁ ମୁଣ୍ଡିଆ ମହାପ୍ରଭୁଙ୍କ ପାଖରେ। ଆମେ ସିଧା ନାଁ କହିବା, କଣ ନାଁ ଅଛି?
ଝୁନା ସାହୁ, ବାଳକାଟି ଦୀପଡ଼ି ସାହି। ଶାଶୁ ଝୁନା ସାହୁ, ବାଳକାଟି ଦୀପଡ଼ି ସାହି ବୋପାର, ଶାଶୁଘର ବାଳକାଟି ପ୍ରତାପ ଶାସନ ପ୍ରଧାନ ସାହି।
ଝୁନା ସାହୁ ମାନେ ସେଇ ବାଳକାଟିରେ ଶାଶୁଘର, ବାଳକାଟିରେ ବାପା ଘର। ବଢିଆ କଥା। ଆଉ ତରକାରୀ ଗିନା ନେଇକିରି ମାନେ ପଳଉଛନ୍ତି ଭାଇ କି ବାପା ବୋଉ କିଏ ନେଇକି ଯାଉଛନ୍ତି ନା ନାଇଁ?
ହଁ।
ପାଖରେ ପାଖରେ ରହିଲେ ଭଲ। ଆଚ୍ଛା, ଆଉ ମା କଣ ଅନୁଭୂତି ଅଛି କୁହ?
ଆଜ୍ଞା, ଅନୁଭୂତି କ'ଣ, ଆର ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିଲା, ଆଉ ମୁଁ ଆସିଥିଲୁ ପ୍ରଥମ ଶ୍ରାବଣ 31 ତାରିଖ ଦିନ, ଲାଷ୍ଟ ଶ୍ରାବଣ ଆସିଲା ବେଳକୁ ପୁରା ଘଡ଼ଘଡ଼ି ବର୍ଷା ଯେ ମାନେ ପୁରା ଆକାଶ ଫାଟି ପଡ଼ୁଥାଏ। କ'ଣ ହେଇଥାଏ ନା, ଏଠି ଗୋଟେ ଏଡ଼େ ଏଡ଼େ ଠୋପା ପଡ଼ୁଥାଏ। ଆମେ ଖାଲି କେହି ନାହାନ୍ତି ରାସ୍ତାରେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ଗଲି, ଠାକୁର ଆମକୁ କିନ୍ତୁ ରକ୍ଷା କରୁଛନ୍ତି। ସେଇଠୁ ମୁଁ ଜାଣିଲି ଯେ ଠାକୁର ଏଥିରେ ଆମର ଅଛନ୍ତି। ଆଉ ଗୋଟେ ଅନୁଭୂତି କ'ଣ, ଗୋଟେ କୋଳକୁ ଛୁଆଟେ ଦେଇଥିଲେ, କିନ୍ତୁ ଶେଷ ସମୟ ବେଳକୁ ନଷ୍ଟ ହେଇଗଲା। ସେଇଠୁ ଠାକୁରଙ୍କୁ କହୁଛି, ଏତିକି ଗୁହାରି କହୁଛି, ମୋ କୋଳକୁ ଗୋଟେ ଦିଅନ୍ତୁ। ଏତେ ଅସୁବିଧାରେ ମୁଁ ରହିଛି, ମୁଁ ଘର ସମସ୍ତେ ଥାଇକି ବି କେହି ନାହିଁ, ମୁଁ ଭଡ଼ା ଘର କରି ରହିଛି, ଶାଶୁ ଘର ଥାଇ କେହି ନାହାନ୍ତି, ମୁଁ ଘରେ ଏକା ଏକା ସ୍ୱାମୀ ସ୍ତ୍ରୀ ଆମେ ଭଡ଼ା ଘର କରି ରହିଛୁ। ଏତିକି ଠାକୁରଙ୍କୁ କହୁଛି, ମୋ କୋଳକୁ ଗୋଟେ ସନ୍ତାନ ଦିଅନ୍ତୁ। ଆଉ କ'ଣ କହିବି, ମୋତେ ବହୁତ ଦୁଃଖ। ମୁଁ ଆମ ଘରେ ବି ମୁଁ ଖାଲି ତିନି ଭଉଣୀ ଆଜ୍ଞା, ଭଉଣୀ ବି ନେଇ ଆମକୁ ପାଳି ପୋଷିକି ବଡ଼ କରି ବାହାଘର ସାହାଘର କରୁଛନ୍ତି। ଆଉ ଆଜ୍ଞା, ମୁଁ ସବୁବେଳେ ସକାଳୁ ସନ୍ଧ୍ୟା ଯାଏଁ ରାତି ପର୍ଯ୍ୟନ୍ତ ଦେଖେ, ଶୋଇଲା ପର୍ଯ୍ୟନ୍ତ ସେ।
ଜୟ ଜଗନ୍ନାଥ ଟିଭି ଦେଖ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ।
ହାତ ତଳୁ କରନ୍ତୁ, ନା କହିବେ।
କୀର୍ତ୍ତିକଣ୍ଠପତ୍ରୀ, କଟକ ଧବଳେଶ୍ୱର।
କଣ ଅନୁଭୂତି ରହିଛି?
ଅନୁଭୂତି ଯେ କି ମୋର 2018 ମସିହାରେ ଦୁଇଥର ମୋତେ ଦଣ୍ଡିସ୍ ହେଇଥିଲା। ଦଣ୍ଡିସ୍ ପ୍ରଥମ ଦଣ୍ଡିସରେ ଏତେ ଜୋର ମୋତେ ଆକ୍ରାନ୍ତ କରିଥିଲା। ତେଣୁ ସେ ଦଣ୍ଡିସ୍ ହେବା ପରେ ତାପରେ ଆଉ 3 ମାସ ପରେ ଆଉ ଥରେ ଦଣ୍ଡିସ୍ ହେଲା। ଦଣ୍ଡିସରେ ମୁଁ ଏମିତି ମର୍ମାହତ ହେଇଥିଲି ଯେ ମୋ ଜୀବନ ଯିବା ଆସିବା। ସେତେବେଳେ ପ୍ରଭୁଙ୍କୁ ଅନ୍ତରେ ଡାକିଥିଲି, ପ୍ରଭୁ ତୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତେଣୁ ତୁ ମୋତେ ରକ୍ଷା କର। ତେଣୁ ପ୍ରତ୍ୟେକ ଦିନ ମୁଁ ସେଇ ଜଗନ୍ନାଥଙ୍କୁ ମୁଁ ଆତ୍ମସ୍ମରଣ କରି ଦଣ୍ଡବତ ସବୁଦିନ ସକାଳୁ ସନ୍ଧ୍ୟା ମଧ୍ୟାହ୍ନରେ 3 ଟାଇମ୍ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ତେଣୁ ତୁ କଳା ଠାକୁର କଳା ସାଆନ୍ତ ଜଗତର ନାଥ ଜଗତର ସ୍ୱାମୀ, ତେଣୁ ମୋତେ ରକ୍ଷା କର। ମୁଁ ଏଇ ଯେଉଁ ଆକ୍ରାନ୍ତ ରୋଗାକ୍ରାନ୍ତ ରହିଛି, ମୋତେ ରକ୍ଷା କର, ମୋତେ ଭଲ କର। ମୁଁ ଆପଣଙ୍କ ସେବା କରି ପ୍ରତ୍ୟେକ ଦିନ ଦୈନନ୍ଦିନ ଆପଣଙ୍କ ତୁଳସୀ, ଯେ ମୋର ଠାକୁର ଘରେ ମୋତେ ଜଗନ୍ନାଥ ଅଛି, ଜଗନ୍ନାଥ ପ୍ରଭୁଙ୍କୁ ଯେତେବେଳେ ମୁଁ ଡାକେ, ଯେତେବେଳେ ଇଚ୍ଛା କରେ, ପ୍ରଭୁ ମୋତେ ଟାଣି ଆଣନ୍ତି ଏଇ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ। ପ୍ରତ୍ୟେକ ଏକାଦଶୀରେ ମଧ୍ୟ ମୁଁ ଆସେ ପ୍ରଭୁଙ୍କର ସେଇ ଏକାଦଶୀ ମେଳା ଦେଖିବା ପାଇଁ, ଅନ୍ୟାନ୍ୟ ମଧ୍ୟ ଅନ୍ୟ ସମୟରେ ମଧ୍ୟ ଆସେ। ତେଣୁ ଆଜି ମଧ୍ୟ ଆସି ପ୍ରଭୁଙ୍କର ଏତେ ଆନନ୍ଦମୟ ଦର୍ଶନ କଲି ପ୍ରଭୁଙ୍କର। ପ୍ରଭୁଙ୍କୁ ମଧ୍ୟ ସେଇ ମାଗିଥିଲି, ପ୍ରଭୁ ମୋତେ ରକ୍ଷା କରିଥିଲ। ତେଣୁ ସେ ଜଗତର ଠାକୁର ଜଗନ୍ନାଥ ସମସ୍ତଙ୍କର ରକ୍ଷା କରନ୍ତୁ, ସମସ୍ତଙ୍କର ଭକ୍ତ ଭାବଙ୍କୁ ନିଜକୁ ଅନ୍ତର ରଖିକି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ ଏବଂ ମନବାଞ୍ଛିତ ପୂର୍ଣ୍ଣ ଫଳ ପ୍ରାପ୍ତ କରନ୍ତୁ। ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଅଖଣ୍ଡ ମଣ୍ଡଳାକାର ବ୍ୟକ୍ତଜନ ଚରା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଜଗନ୍ନାଥ ସବୁଦିନ ଦେଖେ। ପ୍ରଭୁଙ୍କର ସେଇ ଅନୁଭୂତି ମଧ୍ୟ ସମସ୍ତଙ୍କର ଆଲୋଚିତ କରେ। ତେଣୁ ଏଇ ଯେଉଁ ଜୟ ଜଗନ୍ନାଥ ପ୍ରୟାସ ଟିଭି ହେଇଛି ଯେ ନମିତା ମ୍ୟାଡ଼ାମଙ୍କର, ତାଙ୍କର ମଧ୍ୟ ବହୁତ ପ୍ରୟାସ। ସମସ୍ତ ସେଇ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ କରୁଛି, ମୁଁ ମଧ୍ୟ ଧନ୍ୟ କରୁଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ। ନା କହିବେ?
ପଞ୍ଚାନନ ପାଣିଗ୍ରାହୀ, ବରଗଡ଼ ଡିଷ୍ଟ୍ରିକ୍ଟ, ବରପାଲି ଥାନା, ଭଟିଗାଁ।
ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼ିଯାଉଛି ନାଇଁ କି? ହଁ, ଯାହା ହଉ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ, ଯିଏ ସମସ୍ତଙ୍କ ବନ୍ଦନାକୁ ଆଗ ଆରମ୍ଭ କରିଥିଲେ। ବଡ଼ ସୁନ୍ଦର କଥା। ତେବେ କ'ଣ ରହିଛି ଆଜ୍ଞା ଅନୁଭୂତି ଆପଣଙ୍କର?
ଅନୁଭୂତି ଆଜ୍ଞା, ମୁଁ ମଧ୍ୟ ଆମ ଗାଁ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ସେବକ ପୂଜାରୀ ଗ୍ରାମର। ଆଉ ପ୍ରଥମେ ଜଗନ୍ନାଥଙ୍କୁ ଓମ୍ ଶ୍ରୀ ମହାଗଣାଧିପତୟେ ନମଃ।
ଆଜ୍ଞା ଆଦୌ ନୁହେଁ, ଆପଣ ଧନ୍ୟବାଦ ଆପଣଙ୍କୁ। ଆପଣ ଆଜ୍ଞା ଆପଣ ପୂଜକ ପୂଜା କରନ୍ତି, ଆପଣ ଯଦି ଆରମ୍ଭ କରିଦେବେ ଯଜମାନ କେହି ନାହାନ୍ତି।
ନୀଳାଚଳ ନିବାସ। ଆଜ୍ଞା,
ଆପଣ ଜୀବନ କାଳ ଭିତରେ ଯାହା ଅନୁଭବ କରିଛନ୍ତି ଟିକେ ଅନୁଭୂତି କୁହନ୍ତୁ ଆଜ୍ଞା।
ଜୀବନ କାଳ ଅନୁଭବ। ହଁ, ଜୀବନ କାଳ ଭିତରେ ମୁଁ ଯେତେବେଳେ ପ୍ରଥମରୁ ପୁରୀ ଆସିଲି, ଚକବନ୍ଦୀରେ ଚାକିରି କରୁଥିଲି।
ଆଜ୍ଞା
ସମୁଦ୍ରରେ ଗାଧେଇଲା ବେଳେ ଏଇଟା 1978 ସାଲର କଥା। ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି ଆଉ ପ୍ୟାଣ୍ଟଟା ଛୋଟିଆ କରି କରି ଯେତେବେଳେ ମୁଁ ସମୁଦ୍ର ଢେଉ ଏମିତି ଡେଇଁଦେଲି, ସେ ପର୍ସଟା ପଡ଼ିଗଲା। ପର୍ସଟା ପଡ଼ିଗଲା, ଭିତରକୁ ଚାଲିଗଲା। ଆଉ ଏଠି ମୋର ଚିହ୍ନା କେହି ନଥିଲେ। ତାରପରେ ମୁଁ ସେ ସମୁଦ୍ର ତଟରେ ଜଗନ୍ନାଥଙ୍କୁ ଜଣାଣ କଲି ଯେ ମୋର ଏଠି ଚିହ୍ନା ପରିଚୟ ପ୍ରଭୁ କେହି ନାହାନ୍ତି, ଆଉ ଏଇଟା ଚାଲିଗଲା। ମୁଁ ତ ବର୍ତ୍ତମାନ ସୁଦୂର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ସେତେବେଳେ ଅନଡିଭାଇଡେଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା। ଆଉ ମୋର ଯିବାର ଭାରି ସମସ୍ୟା। ଯେତେବେଳେ ବିକଳରେ ଡାକିଛି, ଦୁଇ ତିନିଟା ଲହଡ଼ାର ପରେ ସେ ପର୍ସଟା ପୁଣି ଭାସି ଆସିଲା ଗୋଡ଼ ତଳକୁ, ଗୋଡ଼ ତଳକୁ ପୁଣି ଭାସି ଆସିଲା। ତାରପରେ ସେଟାକୁ ବେଟିଲି, ନୋଟ ଗୁଡ଼ାକ ଓଦା ହେଇଯାଇଥିଲା। ଆଉ ସେଟା ମୋର ଜୀବନର ପ୍ରଥମ ଅନୁଭୂତି ଆଉ ଶେଷ ଅନୁଭୂତି। ବିକଳରେ ଡାକିଲେ, ଭାବରେ ଡାକିଲେ ନିଶ୍ଚିତ ହିସାବରେ ଠାକୁର ଶୁଣିବେ। ଆଉ ସେ ହିଁ ପରମାତ୍ମା, ଆମେ ତାଙ୍କର ଅଂଶ। ଆଉ ଅଂଶ ଅଂଶୀ ଭିତରେ ସମ୍ପର୍କ ନିଶ୍ଚିତ ହିସାବରେ ଅଛି।
ସୁନ୍ଦର କଥାଟିଏ ସାର୍ କହିଲେ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଭଲ କଥାଟିଏ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଆଜ୍ଞା, ନମିତା ଅଗ୍ରୱାଲଙ୍କର ଦୟାରୁ ସମସ୍ତ।
ନାଇଁ, ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କର ସବୁ କିଛି।
ହଁ, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସୁନ୍ଦର କଥାଟିଏ, ସମସ୍ତେ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ଜଗନ୍ନାଥ। ନାଁ ହେଉଛି ସତ୍ୟବ୍ରତ ବେହେରା, ମୁଁ କେଉଁଝରରୁ ଆସିଛି।
ସତ୍ୟବ୍ରତ ସାର୍ କେଉଁଝରରୁ, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ପ୍ରଭୁ ଜଗନ୍ନାଥଙ୍କର ବହୁତ କିଛି ଅଛି, ତାଙ୍କ ପାଇଁ ମୁଁ ବଞ୍ଚିକି ରହିଛି। ମୁଁ 2010 ମସିହାରୁ ଲିଭର ସିରୋସିସରେ ପୀଡ଼ିତ ଥିଲି। ଠାକୁରଙ୍କ ଆଶୀର୍ବାଦରୁ ମୁଁ କଣ୍ଟିନ୍ୟୁଅସଲି ଯାଇଥିଲି ଏବଂ ଟ୍ରିଟମେଣ୍ଟ ହେଉଥିଲି। କଟକରୁ ଫେଲର ହେଲା ପରେ 2017ରେ ମୋତେ ରେଫର କରାଗଲା ଦିଲ୍ଲୀ। ଆଉ ଉପାୟ ନ ପାଇ ଠାକୁରଙ୍କ ପାଖରେ ଆସି ଆଶ୍ରିତ ନେଲି ଏବଂ ମୁଁ ଦିଲ୍ଲୀ ଗଲି। ଏ ବର୍ତ୍ତମାନ 2017 ପରେ ଆସି 2024 ହେଇଗଲାଣି, ମୁଁ ବହୁତ ଭଲରେ ଅଛି। ଯାହା ହଉ ମୁଁ ସୁସ୍ଥ ଅବସ୍ଥାରେ ଅଛି ବର୍ତ୍ତମାନ। ଆଉ ଭଗବାନ ଜଗନ୍ନାଥଙ୍କ କୃପାରୁ ମୋ ସପରିବାର ବି ବହୁତ ଭଲରେ ଅଛନ୍ତି। ମୁଁ ଏତିକି କହି ବିଦାୟ ଦେଉଛି।
ମୋ ଜଗନ୍ନାଥଙ୍କ କୃପାରୁ ସପରିବାର ଭଲରେ ଅଛନ୍ତି। ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ କରେ, କଣ୍ଟ୍ରାକ୍ଟ କରେ।
ବ୍ୟବସାୟ। ଯାହା ହଉ, ଏବେ ଆଉ ଶରୀରର କୌଣସି ଅସୁସ୍ଥତା କେବେ ଅନୁଭବ ହଉନି?
ନାଇଁ, ମୁଁ ଟ୍ରିଟମେଣ୍ଟରେ ଅଛି, ସୁସ୍ଥ ଅବସ୍ଥାରେ ଅଛି।
ଆଚ୍ଛା, ଏଇଟା କ'ଣ ଲଙ୍ଗ ଟ୍ରିଟମେଣ୍ଟ ଚାଲିବ?
ଆଜ୍ଞା, ଟ୍ରିଟମେଣ୍ଟ। ଆଜ୍ଞା, ଲଙ୍ଗ ଟ୍ରିଟମେଣ୍ଟ ଚାଲିବ, ଲିଭର ସିରୋସିସଟା।
ଡକ୍ଟର କେତେ ବର୍ଷ ପାଇଁ କହୁଛନ୍ତି?
ଡକ୍ଟର କଣ୍ଟିନ୍ୟୁ କରିବା ପାଇଁ କହୁଛନ୍ତି। ଆଉ
ଆଚ୍ଛା, କଣ୍ଟିନ୍ୟୁ କରିବାକୁ କହୁଛନ୍ତି। ଠିକ ଅଛି, ଡକ୍ଟର କହିଛନ୍ତି କଣ୍ଟିନ୍ୟୁ କରିବା ପାଇଁ ତ ଆପଣ କରନ୍ତୁ। ମହାପ୍ରଭୁଙ୍କ ଉପରେ ଯେମିତି ଭରସା ରଖିଛନ୍ତି ସେମିତି ଭରସା ରଖିଥାନ୍ତୁ। ଆଜି ଦର୍ଶନ କରିସାରିଲେଣି?
କରିନି, ଆସିକି ପହଞ୍ଚି ବର୍ତ୍ତମାନ।
ଏବେ ଦର୍ଶନ କରିବାକୁ ଯାଉଛନ୍ତି। ଯାଆନ୍ତୁ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ଆଜି ଯାହା ମହାପ୍ରଭୁଙ୍କୁ ଯାହା କହିବା କଥା କହିକି ଯିବେ। ଆଉ ଯଦି ମନେ ନ ପଡ଼ିଲା ଜାଣିବେ ଯେ ଆହୁରି ବଢ଼ିଆ। ଆଉ କ'ଣ କହିବାକୁ ନାହିଁ, ଭଲ କଥାଟିଏ।
ନା,
ଆପଣ ବହୁତ ଗୁଡ଼ିଏ କହିବାକୁ ଭାବିକି ଯାଉଛନ୍ତି, ଯାଉ ଯାଉ ମନେ ପଡୁନି।
ସବୁ ତ ଜାଣୁଛନ୍ତି, କହିବି କ'ଣ ଆଉ, ଏସବୁ ଜାଣିପାରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
ଆଜ୍ଞା, ନବୀନ କୁମାର ତ୍ରିପାଠୀ। ମୁଁ ଘେଁସ ପାଖରୁ ଗାଇସିଲାଟ ବ୍ଲକରୁ ଆସିଛି। ମୋର ଘର କଲଙ୍ଗାପଲ୍ଲୀ। ଘେଁସ ଯେଉଁ ଜମିଦାର ଆଉ ସ୍ୱାଧୀନତା ସଂଗ୍ରାମୀ ଯେଉଁ ଥିଲେ ମାଧବ ସିଂ, ସେଇ ପାଖ ଆମର ଗାଇସିଲେଟ, ଯେ ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲାରୁ। ହଁ, ତେବେ କ'ଣ ରହିଛି ଅନୁଭୂତି ଆପଣ?
ଅନୁଭୂତି ମୁଁ ଗୋଟେ ଆପଣଙ୍କୁ କହୁଛି, ଯେଉଁଟା ସମସ୍ତେ ଜାଣିବା କଥା। ମୁଁ ଦୀର୍ଘ 25-30 ବର୍ଷ ହେଲାଣି, 25-30 ବର୍ଷ ହେଲାଣି ପ୍ରତ୍ୟହ ଦିନ ସକାଳୁ 3:30 4ଟାରୁ ଉଠି ମୁଁ ଜଗନ୍ନାଥଙ୍କର ଆମର ଯେଉଁ ଲେଖା ଅଛି ଭାଗବତ ଆଉ ରାମାୟଣ କିଛି ଦୁହା ଆଉ ଗୀତା 5 ଅଧ୍ୟାୟ ମୁଁ ସେମିତି ସବୁବେଳେ ପାଠ କରେ। ଆଉ ଏବେ ଆମର କ'ଣ ହେଇଛି, ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ସେଇ ରାମ ମନ୍ଦିର ଗୋଟେ ପ୍ରତିଷ୍ଠା ମୋ ଘରରେ କରିଛି। ଆଉ
ଆପଣ କ'ଣ ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହେଲା, ରାମ ଆପଣଙ୍କ ଘରକୁ ଆସିକି ପହଞ୍ଚିଲେ ନା କ'ଣ?
ନାଇଁ, ରାମ
ଆପଣ ଅନୁଭବ କ'ଣ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ତ ସେ ରାମ ମନ୍ଦିର ବି ଏବେ ମୁଁ ପ୍ରତିଷ୍ଠା କରି ମୋର ଅନୁଭୂତି ହେଲା, ଆପଣଙ୍କୁ କହୁଛି ଯେ ମୁଁ ସବୁଦିନ ସକାଳୁ ଯେଉଁ ଭାଗବତ, ରାମାୟଣ ଆଉ ଗୀତା ଯେଉଁ ପାଠ କରେ, ଦିନେ କ'ଣ ହେଲା, ରାତିରେ ପ୍ରବଚନ କରି ଯାଇଥିଲି, ଆସିଲା ବେଳେ ବହୁତ ଲେଟ୍ ହେଇଗଲା, 1-2 ବାଜିଗଲା, ଶୋଇଲି। ଶୋଇଲା ପରେ ମୁଁ ଯେତେବେଳେ ଉଠି ପାରିଲିନି, ତ ସେହି ସମୟରେ କ'ଣ ହେଲା, ସ୍ୱପ୍ନ ଗୋଟେ ଆସିଲା, ଗୋଟେ ଛୋଟ ଛୁଆଟେ ଆସିଲା। ଆଉ ସେ ଛୋଟ ଛୁଆ ମୋ ସାଙ୍ଗରେ ସେ ନଦୀ ପଟକୁ ଗଲା। ତ ସେ ନଦୀ ପଟକୁ ମୁଁ କହିଲି, ତୁ ଗୋଟେ ଛୋଟ ଛୁଆ କାହିଁ ଆସିଛୁ? ସେ କହିଲା, ମୁଁ ତୋ ନିକଟକୁ ଆସିଛି, ମୁଁ ଛୋଟ ଛୁଆ ନୁହେଁ, ମୁଁ ଜଗନ୍ନାଥ ବୋଲି। ସେ ସିଧା ବଡ଼ ହେଇକରି ଏକଦମ ଜଗନ୍ନାଥ ହେଇଗଲେ। ଆଉ କହିଲେ, ତୁ ସକାଳେ ଯେଉଁ ପାଠ କରୁଛୁ, ଆଜି ତୋର ପାଠ ବନ୍ଦ ହେଇଯିବ, ତୁ ଅତି ଶୀଘ୍ର ଏଠୁ ଫେରିଯା। ମୁଁ କୁଆଡ଼େ ଯାଉଥିଲି, ତାମାନେ ସ୍ୱପ୍ନରେ ଯାଉଥିଲି। ତ ସେ ସାଙ୍ଗେ ସାଙ୍ଗେ କହିଲେ, ତାପରେ ମୁଁ ସ୍ୱପ୍ନ ଭାଙ୍ଗିଗଲା। ଭାଙ୍ଗିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗାଧୋଇ ପାଧୋଇ କରି ମୁଁ ଭଗବାନଙ୍କର ଯେଉଁ ପୂଜା କରେ ପ୍ରତିଦିନ, ସେ ପୂଜା କରିକିରି ଭାଗବତ ବି ପାଠ କଲି, ଆଉ ସେ ରାମାୟଣ ବି ପାଠ କଲି, ଗୀତା ବି ପାଠ କଲି। ଏଇଟା
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ଆପଣ ମୁଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବି ଯେ ସମସ୍ତେ ଭଗବାନଙ୍କୁ ନିଶ୍ଚିତ ଭାବେ ପୂଜା ପାଠ କଲା ସଙ୍ଗେ ସଙ୍ଗେ ସମସ୍ତେ ଭଗବାନଙ୍କୁ ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ବିଶ୍ୱାସ ମିଳଇ ହରି, ତର୍କେ ବହୁତ ଦୂର। ଏଇଟା ହେଉଛି
ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ବାସ୍ତବରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆରମ୍ଭ ହୁଏ, ଜୟ ଜଗନ୍ନାଥ ଟିଭି ଦେଖି ସାରିଲା ପରେ ମୁଁ ଶୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ସମସ୍ତ ରାଜେନ୍ଦ୍ର ପାଣିଗ୍ରାହୀ, ଭଟିଗାଁ, ବରପାଲି ଥାନା, ବରଗଡ଼ ଡିଷ୍ଟ୍ରିକ୍ଟ।
କ'ଣ ଅଛି
ଅନୁଭୂତି? ମୁଁ ଥରେ ଆସିଥିଲି, ଭଲସେ ଦେଖି ନା ପାରିଲି ଆଉ ମୋତେ ଟିକେ ଦୁଃଖ ଲାଗିଲା। ପୁଣି ଭଗବାନଙ୍କର ଆଶୀର୍ବାଦରୁ ଏଇଟା ପୁରୀ ମନ୍ଦିରକେ ମୁଁ ଆସିଛି, ସବୁଆଡ଼େ ବୁଲାବୁଲି କରିକିରି ଦେଖିବା ପାଇଁ। ଭଗବାନଙ୍କର ଆଶୀର୍ବାଦରୁ ମୁଁ ପହଞ୍ଚିଛି ଏଠାକୁ।
ଦେଖିପାରିନଥିଲେ? ଥରେ ଆସିଥିଲେ?
ହଁ, ଥରେ ଆସିଥିଲି, କିଛି ଦେଖି ନା ପାରିଲି। ହେଲେ ଦିନ ମୋତେ 8 ଦିନ ଆଗରୁ ଗୋଟେ ଚେଷ୍ଟା କରିଛି ଆସିବାର ଲାଗି, ଆଉ ଭଗବାନ ମୋତେ ଆଣିଲେ, ଭଗବାନ ଆଣିଲେ, ଆଉ ତାଙ୍କ ଠାରେ ମୁଁ ଏଇଟା ଆଶୀର୍ବାଦ ନେଇକରି ଯାଉଛେ। ସମସ୍ତଙ୍କୁ ଭଗବାନ ଭଲସେ ରଖିଥଉନ୍। ମୁଁ ଗୋଟେ ମନ୍ଦିର ବି ପୂଜାରୀ ଆଜ୍ଞା।
ନାଇଁ, ଆପଣ ଆସିଲେ ଯଦି ଥରେ ଦେଖିପାରିଲେନି, ତାହେଲେ କେବେ ଆସିଥିଲେ?
ବହୁତ ବର୍ଷ ହେଲାନ ଆଜ୍ଞା।
ବହୁତ ବର୍ଷ ହେଲା। ଆଉ କାହିଁ ଆସୁଥିଲେ? ତୁ ଦେଖା ଦଉନୁ, ଆଉ କାହିଁ ତ ଦେଖିବାକୁ ଯିବେ କହିଲେ?
ଟିକେ ଭଲସେ ସମସ୍ତେ ପଳେଇ ଗଲେ ତ କହିଲେ ମୁଇଁ ଦେଖି ନା ପାରିଲି, ହେଲେ ଟିକେ ଦୁଃଖ ଲାଗିଲା। ହେଲେ ପୁଣି ଥରେ ଆଗ ଭଗବାନଙ୍କର ପାଖକୁ ମୁଁ ଆସିଲି।
ନାଇଁ, ଭଗବାନ ପାଖକୁ ଏତେ କଷ୍ଟ କରି ନ ଆସିଥିଲେ କ'ଣ ଅସୁବିଧା କ'ଣ ହଉଥିଲା?
ନାଇଁ ଆଜ୍ଞା, ଆସିବାକୁ ପଡ଼ିବ ଆଉ।
ଆସିବାକୁ ପଡ଼ିବ?
ହଁ, ସେଥିଲାଗି ଆସି।
କାହିଁକି ଆସିବାକୁ ପଡ଼ିବ?
ଭଗବାନଙ୍କୁ ଦେଖିବାକୁ ଆସିଲି ଆଉ ଆଜ୍ଞା।
ଆଉ ଭଗବାନ ତ ସବୁଠି ଅଛନ୍ତି, ସେଥିରେ କ'ଣ ଅଛି ଆଉ ଦେଖିବା ପାଇଁ ଏତେ?
ପୁରୀ ଆସିଲେ ଭଲ ଲାଗିବ ଆଜ୍ଞା।
ପୁରୀରେ ଆସିଲେ ଭଲ ଲାଗିବ। ଯାହା ହଉ, ସତରେ ଏଇ ଗୋଟେ ଭଲ କଥା। କେଜାଣି କେମିତି କାହିଁକି ମନ ଭିତରେ କ'ଣ ଥିଲା, ପୁରୀ ପଳେଇ ଆସିଲା ପରେ ସେ ଭାବଟା ବଦଳିଯାଏ ଆଉ ମନଟା ଭାରି ଚଞ୍ଚଳ ଆସିଥାଏ, ଖୁସି ବି ହୋଇଥାଏ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଭଲସେ ଥାଉନ୍ ବୋଲିକିରି ମୋର ଗୋଟେ ଆଶା ଆଜ୍ଞା। ଭଗବାନଙ୍କର ଆଶୀର୍ବାଦରୁ ସମସ୍ତଙ୍କୁ ସୁଖମୟ ଭଗବାନ ରଖିଥାଉନ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ମା?
ମୀରା ଗନ୍ତାୟତ, କୋରାପୁଟରୁ ଆସୁଛି।
ମୀରା ଗନ୍ତାୟତ, କୋରାପୁଟ। କୋରାପୁଟ କୋଉ ଜାଗା?
ଜୟପୁର।
ଜୟପୁରକୁ ପଳେଇଲେ ପୁଣି, କୋରାପୁଟରୁ ଜୟପୁର।
ବଢ଼ିଆ ଜାଗାଟା, ବଡ଼ ଯାଉ ଯାଉ ଏଣ୍ଟ୍ରି କରୁ କରୁ ହୋଟେଲ ହେଲୋ ଜୟପୁର ଆଉ ନାଇଁ କି?
ହଁ।
ଜୟପୁରରେ କୋଉଠି ଆପଣଙ୍କ ସେଇ ବଜାର ନା ପାଖରେ କୋଉ ଗାଁ?
ମାର୍କେଟ ଭିତରେ ଆମର।
ମାର୍କେଟ ଭିତରେ। ବଢିଆ ଜାଗା ଆଉ। ଆଚ୍ଛା, ହଉ ମା, କଣ ଅନୁଭୂତି ଅଛି କୁହନ୍ତୁ?
ଆମ କେତେ ଥର ଆସିଛୁ ଭଗବାନଙ୍କୁ ଦେଖିବାକୁ, ଆଉ ଦେଖିପାରୁନଥିଲୁ। ଏବେ ଯେ ରଥଯାତ୍ରାକୁ ଆସିଥିଲୁ, ବାହାରୁ ବାହାରୁ ସବୁ ଦେଖିଥିଲୁ, ଆଉ ଭିତରେ ଏତେ ଭିଡ଼ ଯେ ଆଉ ଆସିପାରୁନଥିଲୁ। ମୁଁ ଆଉ ଆମେ କେତେ ଥର ଆସୁଛୁ ଝିଅ ଘରକୁ ଭୁବନେଶ୍ୱର, ଆଉ ଆସିପାରୁନୁ। ମୁଁ କହିଲି ଆଉ ଯାଇହବନି ଭଗବାନଙ୍କୁ ଦେଖିବାକୁ। ଆଉ ଥରେ ଏଠି ଏବେ ଆଜି ଆସିଲୁ, କାଲି ଆସିଲୁ।
ଆପଣ ଆସିଲେ, କାଲି ଆସିଲେ, ଦେଖିପାରିନଥିଲେ, ଯାହା ହଉ ମହାପ୍ରଭୁଙ୍କୁ ଆଜି ଦର୍ଶନ ଭଲ କଲେ।
କାଲି ଦେଖିଲୁ, ଆଜି ଦେଖିଲୁ ଜଗନ୍ନାଥ, ହଁ, ବହୁତ ଭଲ ଦେଖିଲୁ।
ବହୁତ ଭଲ ଦେଖିଲେ। ଗୋଟେ କଥା ମତେ କୁହନ୍ତୁ, କଣ ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆପଣ ଏତେ ଆଗ୍ରହୀ?
ଆଉ ଜଗନ୍ନାଥ ତ ମେନ୍ ଏଇଠି।
କଣ କଣ ଏମିତି କଲେ ଯାହା ମେନ୍ ହେଇଗଲେ? କଣ ଅନୁଭବ ରହିଛି, କଣ ଅନୁଭବ କରିଛନ୍ତି?
ସବୁ ଭଲ ରଖିଛନ୍ତି ଆମକୁ।
ଅଛି କହିଲେ? ତାଙ୍କୁ କେମିତି କଣ ଅନୁଭବ କରିଛନ୍ତି?
ନାଇଁ, ଜଗନ୍ନାଥ ରାତି ପାଇଲେ ମୁଁ ଦେଖେ, ଟିଭିରେ ଦେଖେ।
ଟିଭିରେ ତ ଆପଣ 2 ବର୍ଷ 3 ବର୍ଷ ହେଲା ଦେଖୁଛନ୍ତି, ଠିକ ଅଛି। ମହାପ୍ରଭୁ କଣ କେମିତି ଅନୁଭବ କରିଛନ୍ତି? କଣ ତାଙ୍କ ସହିତ ସୁଖରେ ଦୁଃଖରେ ହାନିରେ ଲାଭରେ ଭଲରେ ମନ୍ଦରେ କେବେ
କହିଲେ ସେ ଶୁଣନ୍ତି।
କଣ ଶୁଣିଛନ୍ତି? ଆଉ ଗୋଟେ କହିଲେ କିଛି
କି ସୁଖ ଦୁଃଖ ଯାହା।
କଣ ସୁଖ ଦୁଃଖ କିଛି ଆପଣଙ୍କର ଶୁଣିଛନ୍ତି କୁହନ୍ତୁ?
ନାଇଁ, ଯେତେବେଳେ ଯାହା ଭାବିବି
ଯେତେବେଳେ ଯାହା ଭାବିଛି, କଣ ଆଉ ଭାବିଛନ୍ତି?
ନାଇଁ, କେତେ ଜିନିଷ ଭାବିଛି, ଯାହା ହେଲେ
ଗୋଟିଏ ହେଲେ କହିପାରିବ, ଗୋଟିଏ ଉଦାହରଣ?
ନାଇଁ, ମୋ ପୁଅକୁ ଦେହ, ନାତି ନାତୁଣୀ ଦେହ ଭଲ ନଥିବ କି କଣ ଭଲ।
ନାଇଁ, କେବେ ନାତି ନାତୁଣୀର କାହାର ପୁଅର ଦେହ ଭଲ ନଥିଲା, ମହାପ୍ରଭୁ ଉଦ୍ଧାର କରିଛନ୍ତି? କଣ କେମିତି କରିଛନ୍ତି କହିଲେ?
ମୋ ପୁଅର ସବୁବେଳେ ଡାଇବେଟିସ୍ ହଉଥାଏ। ତାକୁ ସବୁବେଳେ ଭଗବାନ ଡାକେ କି ଭଲ କରିଦିଅ କୁହେ ତାକୁ।
ତାପରେ?
ତାପରେ ଭଲ ଅଛନ୍ତି। ହଁ, ଭଲ ଅଛି। ହଁ, ଭଲ ଅଛି। ହଁ।
ଆଉ ଡାଇବେଟିସ୍ ଔଷଧ ଦରକାର ପଡୁନି?
ନାଇଁ, ଖାଉଛି ଯେ ଏତେ ନାଇଁ ଆଉ।
ଏତେ ନାଇଁ, କମି ଯାଇଛି। ଆଉ ତ ଏତେ ସୁନ୍ଦର ଅନୁଭୂତି ଅଛି, ଆଉ ଆପଣ କଣ ଭଲ କଥାଟିଏ। ଆଉ ସିଏ ମଧୁମେହ ରୋଗ ଗୋଟେ, ସେ ଥରେ ଧରିଲେ ସେ ଯିବାର ନାଁ ଧରିବନି। ଆଁ? ସିଏ ଏମିତି ଗୋଟେ କୁଣିଆ ମାନେ ବିନା ନିମନ୍ତ୍ରଣରେ ପଳେଇ ଆସିବ, ଆଉ ତାକୁ ଯାଅ ଯାଅ କହିଲେ ବାଡେଇଲେ ପିଟିଲେ ବି ସେ ଯିବନି। କିନ୍ତୁ
ଭଲ ଅଛି, ପୁଅ ଭଲ ଅଛି।
ପୁଅ ଭଲ ଅଛି। କଣ କହିବେ ସମସ୍ତଙ୍କୁ?
ସମସ୍ତେ ଦେହ ପା ଭଲ ଥାନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ରାତି ପାଇଲେ ଜୟ ଜଗନ୍ନାଥ ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ରାତି ପାଇଲେ ଆମେ 5ଟାରୁ ଉଠି ଜାଗ ଦେଖିକି ବାହାରକୁ ଯାଉ, ଜଗନ୍ନାଥଙ୍କୁ ଦେଖିଲା ପରେ ବାହାରେ କାହାକୁ ଦେଖେ ମୁଁ। ହଁ, ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମ। ଆଉ ଖାଲି ସେତିକି ନୁହେଁ, ଆଜି ବହୁତ କିଛି ଅଛି। ବିଭିନ୍ନ ମଠ ମନ୍ଦିରରୁ ମହାପ୍ରଭୁଙ୍କର ଝୁଲଣ ଜାତ ଚାଲିଛି, ଝୁଲେ ଝୁଲେରେ ଝୁଲଣା, ମହାପ୍ରଭୁ ଝୁଲୁଛନ୍ତି ଝୁଲୁରେ ଝୁଲୁରେ। ଆଉ ଯିବିନି ଆଗକୁ, ମୋ କାମ ନୁହଁ ସେ। ତେବେ ଯାହା ହଉ, ମହାପ୍ରଭୁ ଝୁଲିବେ, ଆପଣ ଦେଖିବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ମୋଟେ ହାତ ଛଡ଼ା କରିବେନି। ପିଲାମାନେ ଆମର ସବୁ ଜାଗାରେ ବିଭିନ୍ନ ମଠରେ, ଯେମିତି ଜଗନ୍ନାଥ ବଲ୍ଲଭ ମଠ ଯେଉଁଠିକି ଯାଆନ୍ତି ଆପଣ ସେଠୁ ଦେଖିବେ, ଉତ୍ତର ପାର୍ଶ୍ୱ ମଠରୁ ଦେଖିବେ, ବିଭିନ୍ନ ପ୍ରକାର ମଣିରାମ ମଠରୁ ଦେଖିବେ, ଆହୁରି କେତେ ପୁରୀ ବର୍ତ୍ତମାନ ଚଳଚଞ୍ଚଳ ଏବଂ ପ୍ରଖର ମୁଖର। ତେବେ ଯାହା ହଉ, ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ବୃକ୍ଷଟିଏ ଲଗାଇବା ପାଇଁ ମନସ୍ଥ କରନ୍ତୁ, ଆଉ ବୃକ୍ଷଟିଏ ଲଗାନ୍ତୁ ମଧ୍ୟ। ହଁ, ଗୋମାତାଙ୍କ ସେବା କରିବାକୁ ଆଦୌ ଭୁଲନ୍ତୁନି, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି ନେବେ? ଅତି ସରଳ, ସବୁଠୁ ସରଳ ମହାପ୍ରଭୁଙ୍କ ନାମ ନେବା କେମିତି? ଆପଣଙ୍କ ଫୋନ୍ ଆସୁଛି, ଟ୍ରିଙ୍ଗ ଟ୍ରିଙ୍ଗ ହେଉଛି, ତାକୁ ଛାଡ଼ି ଦିଅନ୍ତୁ। ସେ ଯେଉଁ ହାଇ ହ୍ୟାଲୋ କୁହନ୍ତୁନି, ହାଇ ହ୍ୟାଲୋ ଛାଡ଼ନ୍ତୁ।